ନମସ୍କାର, ଆଜିର ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଆଜି ବିତର୍କର ବିଷୟ ରହିଛି ବିବାହ ବାହାରେ ସମ୍ପର୍କ, କାହିଁକି ପରକୀୟା ପ୍ରୀତିର ପ୍ରଶ୍ନ ଆସୁଛି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଏକ ସର୍ଭେ ରିପୋର୍ଟ କହୁଛି 40%ରୁ ଅଧିକ ଦମ୍ପତି ଭାରତବର୍ଷରେ ପରକୀୟା ପ୍ରୀତି ଉପରେ ନିର୍ଭର କରନ୍ତି, ଏ ପ୍ରଥାକୁ ଆପଣେଇ ନେଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 28% ପୁରୁଷ ଏବଂ 12ରୁ ଅଧିକ ପ୍ରତିଶତ ହେଉଛନ୍ତି ମହିଳା। କେବଳ ଏତିକି ନୁହେଁ, ପରସ୍ପର ମଧ୍ୟରେ ସହମତିର ଅଭାବ କାରଣରୁ ସେମାନେ ଏଭଳି ପରକୀୟା ପ୍ରୀତିର ଶିକାର ହୋଇଥାନ୍ତି। ଆଉ ଏକ ସର୍ଭେ ରିପୋର୍ଟ କହୁଛି 35% ଦମ୍ପତି ଶାରୀରିକ ସମ୍ପର୍କରେ ତିକ୍ତତା ପାଇଁ ପରକୀୟା ପ୍ରୀତି ବା ତୃତୀୟ ସମ୍ପର୍କକୁ ଉପଭୋଗ କରିଥାନ୍ତି। ଏବଂ ଆଉ ଏକ ସାଂଘାତିକ ତଥ୍ୟ ହେଉଛି ମାନସିକ ଚାପ ମଧ୍ୟ ଅନେକ ସମୟରେ ପରକୀୟା ପ୍ରୀତିକୁ ପ୍ରୋତ୍ସାହନ ଦେଇଥାଏ ଏବଂ ଦାମ୍ପତ୍ୟ ଜୀବନରେ ଦେଖାଦେଇଛି ପାଖାପାଖି 15% ଦମ୍ପତି କେବଳ ମାନସିକ ଚାପ, ପରସ୍ପର ମଧ୍ୟରେ ମତାନ୍ତର, ମନାନ୍ତର, କଳିକୁ ନେଇ ତୃତୀୟ ପକ୍ଷ ବା ତୃତୀୟ ସମ୍ପର୍କ ତିଆରି କରିଥାନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ଯେତେବେଳେ ବୈବାହିକ ଜୀବନ ଆମର ଶାରୀରିକ ମାନସିକ ମିଳନ କଥା କହୁଛୁ, ଇଏ ମଣିଷର ସ୍ୱଭାବ ଗୋଟେ ପ୍ରାକୃତିକ ପ୍ରକ୍ରିୟା ହୋଇପାରେ, କିନ୍ତୁ ମଣିଷ ସମାଜରେ ଅନେକ ସାମାଜିକ ତତ୍ତ୍ୱ ରହିଛି, ଅନେକ ମୌଳିକ ତତ୍ତ୍ୱ ରହିଛି। ଏଣୁ ବିବାଦ ଏଥିପାଇଁ ଆସୁଛି ଯେତେବେଳେ ସାମାଜିକ ତତ୍ତ୍ୱ ବନାମ ମଣିଷ ସ୍ୱଭାବ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ମ୍ୟାଡ଼ାମ ପ୍ରଫେସର ମଧୁମିତା ରୟ, ଅଧ୍ୟାପିକା ତଥା ନାରୀମାନଙ୍କ ଉନ୍ନତି ପାଇଁ ମଧ୍ୟ ବେଶ ସମୟ ଧରି ସେ କାମ କରିଛନ୍ତି। ଆମ ସହିତ ଅଛନ୍ତି ମ୍ୟାଡ଼ାମ ଶ୍ରୀମତୀ ପୁଷ୍ପା ଦାସ, ନାରୀ ନେତ୍ରୀ। ଆମ ସହିତ ଅଛନ୍ତି ମ୍ୟାଡ଼ାମ ବବିତା କର, ଆଇନଜୀବୀ ତଥା ମହିଳା ସଶକ୍ତିକରଣ ଦିଗରେ ମଧ୍ୟ ସେ କାମ କରି ଆସୁଛନ୍ତି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ମହାପାତ୍ର, ବରିଷ୍ଠ ଆଇନଜୀବୀ। ମ୍ୟାଡ଼ାମ ମଧୁମିତା, ବିତର୍କର ମୂଳ ପ୍ରଶ୍ନ ପ୍ରକୃତରେ ତୃତୀୟ ପକ୍ଷ ସହ ସମ୍ପର୍କ, ଦମ୍ପତ୍ୟ ଜୀବନ ଭିତରେ ପରକୀୟା ପ୍ରୀତି, ଇଏ ମଣିଷର ସ୍ୱଭାବ ନା ବିକୃତ ଚିନ୍ତାଧାରା?
ସାମାଜିକ ରିଆଲିଟି ସମୟ ସାଙ୍ଗରେ ବଦଳିଯାଏ। ସମାଜ ହେଉଛି ଗୋଟେ ଏମିତି ଜିନିଷ, it is not constant, it keeps changing. ତ ସେଥିପାଇଁ ଅବଶ୍ୟ ହ୍ୟୁମାନ୍ ଭ୍ୟାଲ୍ୟୁଜ୍ ବି ବଦଳି ଯାଇଛି। ମୁଁ ସେଥିପାଇଁ ଆପଣ ଯେଉଁ ଷ୍ଟେଟମେଣ୍ଟଟା କହୁଛନ୍ତି, it's a very strong statement କି ମାନେ ବିକୃତ ଚିନ୍ତାଧାରା କି ଅସୁସ୍ଥ ମଣିଷର କାମ, ମୁଁ ଏତେ ଯାଇ ଯିବିନି, କିନ୍ତୁ ମୁଁ ନିଶ୍ଚୟ କହିବି ଯେ ମ୍ୟାରେଜ ପରି ଗୋଟେ ଇନଷ୍ଟିଟ୍ୟୁସନ ଯେତେବେଳେ ଅଛି, ଆମେ ଯେତେବେଳେ ମାନୁଛୁ ଯେ ବିବାହ ବୋଲି ଗୋଟେ ସମ୍ପର୍କ ଅଛି which basically is based on trust between two people, ତ it is true କି ମଣିଷର ସବୁ ଲୋକଙ୍କର, ପୁରୁଷ ହୁଅନ୍ତୁ କି ସ୍ତ୍ରୀ ଲୋକ ହୁଅନ୍ତୁ, ସମସ୍ତଙ୍କୁ ଇଚ୍ ଅଦର ପାଖରୁ ଆଫେକ୍ସନ୍ ଦରକାର, ଇଚ୍ ଅଦର ପାଖରୁ ଲଭ୍ ଦରକାର। ସେ ଜିନିଷ ମଣିଷ ସାରା ଜୀବନ ଖୋଜୁଥାଏ। ଆଉ ସେ ପାଇଁ ବେଳେବେଳେ ହେଇପାରେ ଆମେ ଅନ୍ୟ ଲୋକଙ୍କ ସାଙ୍ଗରେ ବି, ଯେଉଁମାନେ ଆମର ମ୍ୟାରିଡ୍ ରିଲେସନସିପ୍ର ବାହାରେ ଥାନ୍ତି, ତାଙ୍କ ସାଙ୍ଗରେ ମାନେ ଇନଭଲ୍ଭ ହେଇଯାଉ, but I would still say it breaks the sanctity of a marriage.
ନିହାତି ଭାବରେ ଯେଉଁ ବିବାହର ପବିତ୍ରତା ଅଛି ତା ଉପରେ ଏକ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୁଏ। ମ୍ୟାଡ଼ାମ ପୁଷ୍ପା ଦାସ, ପ୍ରକୃତରେ ଆମେ କେବଳ ଖୋଜିଥାଉ ଗୋଟେ ସ୍ନେହ, ଶ୍ରଦ୍ଧା ଏବଂ ସୁଖମୟ ଜୀବନ, ତାରି ଆଧାରରେ ହିଁ ସମ୍ପର୍କ ବା ତୃତୀୟ ପକ୍ଷ ସହ ସମ୍ପର୍କ, ପରକୀୟା ପ୍ରୀତି ବୃଦ୍ଧି ପାଇଥାଏ।
ସ୍ନେହ ସମ୍ପର୍କକୁ ଶାରୀରିକ ସମ୍ପର୍କର କିଛି ମାନେ ମୁଁ ଭାବୁନି ୟାକୁ ତାକୁ ଯୋଡ଼ିବାଟା ଠିକ୍ ବୋଲି। ବାପା ଝିଅକୁ ଭଲ ପାଉଛି, ସ୍ନେହ କରୁଛି, ଶ୍ରଦ୍ଧା କରୁଛି, ତା ଅର୍ଥ କ'ଣ ଆମେ ତାକୁ ଗୋଟେ ଅଦରୱାଇଜ ଭାବିବା କି? ତ ସ୍ନେହ ସମ୍ପର୍କ କେତେକ ସ୍ଥଳରେ ଶାରୀରିକ ସମ୍ପର୍କକୁ ଆଗ୍ରାଭେଟ୍ କରେଇଥାଏ, କିନ୍ତୁ ସବୁ ସ୍ନେହ ସମ୍ପର୍କ ସେଟା ଯଦି କିଛି ଗୋଟେ କାମନାର ଗନ୍ଧ ନାହିଁ ସେଥିରେ, ତାହେଲେ ସେଟା ପରକ୍ରିୟା ପ୍ରୀତି ଆଡ଼କୁ ଯିବ ନାହିଁ।
ରିପୋର୍ଟ କହୁଛି 15%ରୁ ଅଧିକ ଦାମ୍ପତ୍ୟ ଜୀବନରେ ତୃତୀୟ ସମ୍ପର୍କ ଆସେ ମାନସିକ ଚାପ, ନିର୍ଯାତନା କାରଣ।
ଦେଖନ୍ତୁ, 15% ମାନସିକ ଚାପ ଓ ନିର୍ଯାତନା ଏଇଟା ମାତ୍ର 15%, କିନ୍ତୁ 85
କିନ୍ତୁ ଇଏ ଗୋଟେ ଫ୍ୟାକ୍ଟର ହୋଇ କାମ କରେ କି ନାହିଁ?
ହଁ, ନିଶ୍ଚିତ ଭାବରେ କରେ, କିନ୍ତୁ 85% ତ ନୁହେଁ। ତ ଏଇ ଯୋଉ ସାମାଜିକ ବିବାହର ଯୋଉ ଅନୁଷ୍ଠାନ, ଏ ଅନୁଷ୍ଠାନର ଆମେ ତାକୁ ପବିତ୍ର ଅନୁଷ୍ଠାନ କହୁ। ଯଦି ସାମାଜିକ ଚାପ ରହିଲା, ଯଦି ଚିନ୍ତା ଚେତନାରେ କିଛି ତଫାତ ରହିଲା, ଯଦି ଶାରୀରିକ ଭାବରେ ଜଣେ ଆଉ ଜଣଙ୍କ ପାଇଁ ପାଖରେ ଖୁସି ହେଇପାରିଲା ନାହିଁ, ତାହେଲେ ସେ ତାକୁ ଆଇନଗତ ପଦକ୍ଷେପ ନେଇକି ଡିଭୋର୍ସ କରିକି ଅଲଗା ହେଇକି ରହିପାରେ।
କିନ୍ତୁ ଡିଭୋର୍ସ ସ୍କୋପ ରହିଛି ଆଇନଗତ ଦୃଷ୍ଟିରୁ ତୃତୀୟ ପକ୍ଷ ସହ ସମ୍ପର୍କ ରଖିବା ପାଇଁ
ଜଣେ ସ୍ୱାମୀ ଅଛି ବା ଜଣେ ସ୍ତ୍ରୀ ଅଛି,
ଅବୈଧ ସମ୍ପର୍କକୁ ଆମେ ନିନ୍ଦା କରୁଛୁ।
ଏଇଟା ତ ଅବୈଧ ଗୋଟେ ଶବ୍ଦ ନା, ଏଇଟା ତ ବୈଧ ବୋଲି ଆମେ କେମିତି କହିବା?
ମ୍ୟାଡାମ ବବିତା କର, ଆପଣ ଏକମତ କି ଆଇନରେ ସେ ସ୍କୋପ ରହିଛି ବା ବର୍ତ୍ତମାନ ସମାଜର ଯେଉଁ ସ୍ଥିତି ରହିଛି ଆଇନଗତ ଦୃଷ୍ଟିରୁ ତୃତୀୟ ପକ୍ଷ ସହ ସମ୍ପର୍କ ଯୋଡ଼ି ତାକୁ ବୈଧତାର ରୂପ ଦିଆଯାଇପାରିବ ଏବଂ ଏହାକୁ ତୃଣମୂଳ ସ୍ତରରେ, ଗାଁ ସ୍ତରରୁ ସହର ପର୍ଯ୍ୟନ୍ତ ସମସ୍ତେ ଏହାକୁ ଗ୍ରହଣ କରିପାରିବେ ବର୍ତ୍ତମାନର ପରିବେଶରେ?
ମ୍ୟାଡ଼ାମଙ୍କ କଥାରେ ମୁଁ ଏକମତ ହେଲି ଯେ ହଁ, ଅଛି, ଆଇନଗତ ସୁବିଧା ଅଛି ସେଥିପାଇଁ।
ତାକୁ ସମସ୍ତେ ଗ୍ରହଣ କରିପାରିବେ କି?
କିନ୍ତୁ ଗୋଟେ ସାଧାରଣ ଗୋଟେ ଗାଁର ଗୋଟେ ମହିଳାଟେ ସେ ଦୌଡ଼ିକି ଆସିକି କୋର୍ଟ କଚେରୀ ଥାନା ଦୌଡ଼ିକି ଏସବୁ ଜିନିଷ କରିପାରିବ କି? ଆଉ ଦେଖନ୍ତୁ, ବର୍ତ୍ତମାନ ଯେ ଏଭଳି ପରିସ୍ଥିତି ହେଲାଣି ଯେ ଗୋଟେ ପଦ ପଦ କଥାରେ ବି ଡିଭୋର୍ସ ପାଇଁ ଆପ୍ଲାଏ ହେଉଛି। ଆମର ଏଠି ବରିଷ୍ଠ ଆଇନଜୀବୀ ଅଛନ୍ତି, ତାଙ୍କୁ ବି ପଚାରିବେ। ଭୁବନେଶ୍ୱର କୋର୍ଟରେ କୁହନ୍ତୁ, ଓଡ଼ିଶାର ଯେକୌଣସି କୋର୍ଟରେ କୁହନ୍ତୁ, ସାମାନ୍ୟ ଛୋଟ ଛୋଟ କଥାକୁ ନେଇକି ଡିଭୋର୍ସ କେସ୍ ଚାଲିଛି ଚାଲିଛି ବର୍ଷ ବର୍ଷ ତମାମ ଧରିକି। ତା ଭିତରେ ବି ଅନ୍ୟ କିଏ ବାହା ହେଇଯାଉଛନ୍ତି, ଅନ୍ୟ କିଏ କାହା ସହିତ ରହୁଛନ୍ତି, ସେ ଆଲିଗେସନ ବି ଆସୁଛି। ତେଣୁକରି ସେଇଟାକୁ ଆମେ କ'ଣ କହିପାରିବା? ସେଇଟା ତ ଆଉ କୋର୍ଟ ହସ୍ତକ୍ଷେପ କରିପାରିବନି କି ପୁଲିସ ହସ୍ତକ୍ଷେପ କରିପାରିବନି କି ପରିବାର ବି ହସ୍ତକ୍ଷେପ କରିପାରିବେନି, କାରଣ ଦୁଇ ଜଣ ଯାକ ଦୁଇ ଜଣରୁ ଅଲଗା ରହିଛନ୍ତି। ସିଏ ଜଣଙ୍କ ପାଖରେ ରହୁଥିବ, ଇଏ ଜଣଙ୍କ ପାଖରେ ରହୁଥିବ, ସେଇଟା ମ୍ୟୁଚୁଆଲ କନସେଣ୍ଟରେ ହିଁ ଚାଲିଛି।
ମ୍ୟୁଚୁଆଲ କନସେଣ୍ଟ ରହୁଛି କି?
ଆପଣ ଯେଉଁ କହୁଛନ୍ତି ଯେଉଁ
ଏହା ନିମ୍ନ ମାନସିକତା ନା ଆମର ଗୋଟେ ସ୍ୱାଭାବିକ ପ୍ରକ୍ରିୟା?
ନାଇଁ, ନିମ୍ନ ମାନସିକତା ଏଥିରେ କୋଉଠି ଆସିଲା? ସମସ୍ତେ ତ ପାଠଶାଠ ପଢିଛନ୍ତି, ସମସ୍ତେ ଏଜୁକେଟେଡ, ମାନସିକତାର ଆସିଲା ଏଠି କୋଉଠି? ପ୍ରଶ୍ନ ତ ନାହିଁ। କାହାର ଆପଣ ପାରିବାରିକ ଦୃଷ୍ଟିକୋଣକୁ ଚାଲିଗଲା ପରେ ଦେଖିବେ ଯେ କାହାର କୋଉ ଜିନିଷଟା ଅଭାବ ଅଛି।
ଓକେ,
ସମସ୍ତଙ୍କର ଯେ ଆପଣ ଯୋଉ ଶାରୀରିକ, ମାନସିକ ଏସବୁ ଜିନିଷ ଯୋଉ କହିଲେ ବିଭିନ୍ନ ପ୍ରକାର ଅଛି। ହଁ,
ଅଭାବକୁ ପୂରଣ କରିବା ପାଇଁ ଗୋଟିଏ ପରକୀୟା ପ୍ରୀତିର କଥା ଆସୁଛି।
ନିଶ୍ଚୟ ନିଶ୍ଚୟ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଯଦି ଆମେ ଲିଗାଲ କନସେପ୍ଟକୁ ଯିବା ପୂର୍ବରୁ ଟିକେ ସାମାଜିକ ସ୍ତରରେ ବିଚାର କରିବା ଏଇ ଜିନିଷଟାକୁ, ଗୋଟେ ଏଭଳି ଚିତ୍ର ସାମ୍ନାକୁ ଆସୁଛି କି ଅଭାବ ପୂରଣ ପାଇଁ ନିଜର ହୁଏତ ତାହା ଆର୍ଥିକ ଅଭାବ ରହିଥାଏ, ମାନସିକ ସ୍ତରରେ ଚାପର ଶିକାର ହୋଇଥାନ୍ତି, ଶାରୀରିକ ସ୍ତରରେ ଅସନ୍ତୁଷ୍ଟି ଥାଇପାରେ, ବୈବାହିକ ଜୀବନରେ ଦୁଃଖ ଥାଇପାରେ, ସେଇ ଅଭାବକୁ ହିଁ ପୂରଣ କରିବା ପାଇଁ ତୃତୀୟ ପକ୍ଷ ସହ ସମ୍ପର୍କ, ପରକୀୟା ପ୍ରୀତି ରଚାଯାଏ କି?
ନିଶ୍ଚିତ ଭାବରେ ମୁଁ କହିବି, ପରକ୍ରିୟା ପ୍ରୀତି ପାଇଁ କେତେ ଗୁଡ଼ିଏ ଜିନିଷ ମୁଖ୍ୟତଃ ଦାୟୀ, ଯେଉଁଟାକି ପ୍ରଥମରେ ଝିଅ ହେଉ ବା ପୁଅ ହେଉ, ତାଙ୍କର ଇଚ୍ଛା ବିରୁଦ୍ଧରେ ବାପା ମା ଅନ୍ୟତ୍ର ମ୍ୟାରେଜ୍ କରିଦେବା। ଦ୍ୱିତୀୟରେ ହେଲା ୱେଷ୍ଟର୍ଣ୍ଣ କଲଚର ଏଥିପାଇଁ କିଛି ଅଂଶରେ ଦାୟୀ ଏବଂ ତୃତୀୟରେ ଆଜିକାଲିର ଯେଉଁ ସହର ଅଭିମୁଖୀ ସଭ୍ୟତା, ସହର ଅଭିମୁଖୀ ସଭ୍ୟତାରେ ଦେଖାଯାଉଛି ଯେ ସମସ୍ତେ ସମସ୍ତଙ୍କ ସହିତ ସମକକ୍ଷ ହେବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ସେଠି କିଛି
କିନ୍ତୁ ପରକୀୟା ପ୍ରୀତିର କାହାଣୀ ଗାଁ ଗହଳିରେ ଆସୁଛି, ଆଦିବାସୀ ଅଞ୍ଚଳରେ ଆସୁଛି, ଅନେକ ଉପାନ୍ତ ଇଲାକାରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି, ହତ୍ୟା ଘଟୁଛି। ସେମାନେ ତ ସହରୀ ଅଭିମୁଖୀ ହୋଇନାହାନ୍ତି, ସେମାନେ ତ ସହରୀ ଜୀବନ ସହିତ ବି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ସହରୀ ଜୀବନ ସହିତ ପରିଚିତ ବି ନୁହନ୍ତି, ସେଭଳି କ୍ଷେତ୍ରରେ ବି ଏହା ଦେଖିବାକୁ ମିଳୁଛି।
ଗାଁ ଗହଳିରେ ଯେଉଁ କଥା ଆପଣ କହୁଛନ୍ତି, ଗାଁ ଗହଳିରେ ଏହାର ପରସେଣ୍ଟେଜ ବହୁତ କମ୍ ଏବଂ ସେଇଟା ଯଦି ବି ହେଉଛି, ମଣିଷ ଅତି ଗୁରୁତର ଭାବରେ ଯେଉଁ ସାମାଜିକ ବ୍ୟବସ୍ଥାର ଶିକାର ହୋଇ କିମ୍ବା ଅଭାବର ଶିକାର ହୋଇ ମଧ୍ୟ ଏହି ପରକ୍ରିୟା ପ୍ରୀତିରେ ମଧ୍ୟ ମନୋନିବେଶ କରିଥାନ୍ତି।
ହଁ, ଓକେ, ଅଭାବର ଶିକାର ହେଉଛନ୍ତି, ସାମାଜିକ ଦୃଷ୍ଟିଭଙ୍ଗୀରେ ମଧ୍ୟ ପରିବର୍ତ୍ତନ ଆସୁଛି। ମ୍ୟାଡ଼ାମ ପୁଷ୍ପା ଦାସ।
ନା, ମୋର ଏଥିରେ କହିବାର କଥା, ଆମେ ତ ମାନେ ଆନାଲିସିସ୍ କରିନେ ଗାଁରେ କି ସହରରେ, କିନ୍ତୁ ଗ୍ରାମାଞ୍ଚଳରେ ଏ ଘଟଣା ବ୍ୟାପକ ଭାବରେ ଘଟୁଛି, ଯେଉଁଟାକି ଲୋକଲୋଚନକୁ ଆସୁନାହିଁ।
ହଁ ଆଜ୍ଞା, ଏକ୍ଜାକ୍ଟଲି, ହଁ।
କାରଣ ସବୁ ଜାଗାରେ ଗଣମାଧ୍ୟମ ବା ବିଭିନ୍ନ ପହଞ୍ଚି ପାରିନାହାନ୍ତି ଏବଂ ଗୋଟେ ଲୋକ ଲଜ୍ଜା ବା ଆତ୍ମସମ୍ମାନର କଥା ଅଛି, ସେଇଟା ପଦାକୁ ଆସୁନି। ଆପଣ ଦେଖନ୍ତୁ, ମାନେ ସେତେବେଳେ ଗୋଟେ ଥିଲା ଯେଉଁ ଦେଢ଼ଶୁରଙ୍କୁ ଟିକେ ଅନର କରିବ, ଲୁଚିବ, ଏଇଟା ଗୋଟେ କେତେବେଳେ କାହା ସାଙ୍ଗେ ଗୋଟେ ସମ୍ପର୍କ ହେଇଯାଏ, ମାମୁଁ ଶ୍ୱଶୁରକୁ ଲୁଚିବ। ଆମେ କହୁନୁ ଲୁଚିବାଟା ଠିକ୍ ବୋଲି, ମୁଁ ଆଦୌ କହିବା ପାଇଁ ଚାହୁଁନି, କିନ୍ତୁ ସେତେବେଳେ ଏଇଟାକୁ ଅଟକେଇବା ପାଇଁ, ରୋକିବା ପାଇଁ ଏମିତି କିଛି କିଛି କଥା ଥିଲା।
ଅର୍ଥାତ୍ ଆପଣ ଭାବୁଛନ୍ତି କି ଯେ ମଣିଷ ଯେତେବେଳେ ସମାଜ ସୃଷ୍ଟି ହୋଇଛି, ମହେଞ୍ଜୋଦାରୋ ହରପ୍ପା ସଭ୍ୟତା କଥା ଦେଖିବା, ଗୋଟିଏ ମଣିଷ ଗୋଟିଏ ବସ୍ତିରୁ ଆଉ ଗୋଟିଏ ବସ୍ତିକୁ ଯାଉଥିଲେ, ସେତେବେଳେ ଯେତେବେଳେ ଆମେ ସମ୍ପର୍କର ଭ୍ୟାଲ୍ୟୁ ଭୁଲି ଯାଉଥିଲୁ।
ଆପଣ ନା, ସେତେବେଳେ ଏଇଟା ନଥିଲା। ସେତେବେଳେ ଏଇଟା ନଥିଲା। ସେତେବେଳେ ତ ମାତୃକୈନ୍ଦ୍ରିକ ପରିବାର ଥିଲା, ସେତେବେଳେ ମହିଳାର ଡୋମିନାନ୍ସିରେ ଚାଲିଥିଲା।
ହଁ ହଁ,
ଜଣେ ନାରୀ ଯେଉଁ ପୁରୁଷ ସହିତ ଇଚ୍ଛା କରିବ ତା ସହିତ ଶାରୀରିକ ସମ୍ପର୍କ ରଖୁଥିଲା ଏବଂ ମହିଳାଟିର ନାଁ ଅନୁସାରେ କୁନ୍ତି କୌନ୍ତେୟ, ମାନେ ସେଇ ଆମେ ଦେଖିଛେ ଯେ ମହାଭାରତ, ପୁରାଣ, ରାମାୟଣରେ ବି ଗୋଟେ ମହିଳାର ଗୋଟେ ପ୍ରତିଛବି ଅଛି, ତା ଅନୁସାରେ ପରିବାରର ପରିଚିତିକୁ ଜ୍ଞାନ କରାଯାଉଥିଲା।
କିନ୍ତୁ ପୌରାଣିକ ବିଶ୍ୱାସରେ ମଧ୍ୟ ଏଭଳି ଚିତ୍ର ରହିଛି ଯେତେବେଳେ ଜଣେ ମହିଳା ଏକାଧିକ ସ୍ୱାମୀକୁ ବାହା ହେଉଛନ୍ତି।
କିନ୍ତୁ ମୋ ନିଶ୍ଚିତ ଭାବରେ ମୋତେ ସାରିବାକୁ ଦିଅନ୍ତୁ।
ଆଜ୍ଞା,
କିନ୍ତୁ ଯୋଉଠି ଆମେ ପରକୀୟା ପ୍ରୀତି ଅର୍ଥ ଆମେ ଏଇଟାକୁ ଏଇଥିପାଇଁ ଆମେ ଭଲ ନଜରରେ ଦେଖିବା ନାହିଁ, ଏଇଥିପାଇଁ ଆମେ ରୁଗ୍ଣ ମାନସିକତା କହିବା। ଏଇଟା ଧୀରେ ଧୀରେ ଏତେ ବ୍ୟାପକ ଭାବରେ ବଢ଼ୁଛି ଏବଂ ଏହାର ସିଧାସଳଖ ପ୍ରଭାବ ଗୋଟେ ମହିଳା ଉପରେ ପଡ଼ୁଛି ଏବଂ ମହିଳାଟାର ହିଁ ବେଶୀ କ୍ଷତି ହେଉଛି।
ଓକେ,
ଆମେ ପୁରାଣ ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଦେଖିଛେ।
କେବଳ ମହିଳାଙ୍କୁ ହିଁ କ୍ଷତିଗ୍ରସ୍ତ ହେଉଛନ୍ତି। ମ୍ୟାଡ଼ାମ ମଧୁମିତା ରାୟ, ଏଥିରେ ଆପଣ ଏକମତ?
ନିଶ୍ଚିତ ଭାବରେ।
କେବଳ ମହିଳା ହିଁ କ୍ଷତିଗ୍ରସ୍ତ ହେଉଛନ୍ତି ପରକୀୟା ପ୍ରୀତି ପାଇଁ?
ମୁଁ ଏଇଆରେ ଆଉ ଗୋଟେ ଡିପର ଆନାଲିସିସ୍ ଭିତରେ ଟିକେ ପଶିବାକୁ ଚାହିଁବି କି ଆପଣ କହିଲେ ଆଦିବାସୀ ସମାଜ।
ହଁ ହଁ,
Okay, now we got to understand କି ଦ କନସେପସନ୍, ମାନେ ବାହାଘରର କନସେପ୍ଟ ସୋସିଓଲୋଜିକାଲି ଆମେ କହୁ କେମିତି ବାହାଘରର ଉତ୍ପତ୍ତି ହେଲା।
ହଁ,
ଓକେ, ଆମେ ଯଦି ଏନସିଏଣ୍ଟ ସୋସାଇଟି, ଆମେ ଯେତେବେଳେ ମଣିଷ ପ୍ରଥମେ division of sexual division of labour ହେଲା ସୋସାଇଟିରେ, ବାହାଘର ନଥିଲା।
ଆଜ୍ଞା,
ବାହାଘର came because it was important to define the paternity, ହଁ, for property inheritance.
right.
Okay, ତ ଯେକୌଣସି ସମାଜରେ ଯୋଉଠି ପ୍ରପର୍ଟି ଇନହେରିଟାନ୍ସ ଜିନିଷଟା ଏତେ ଶକ୍ତ ନୁହଁ, ଏତେ ଷ୍ଟ୍ରଙ୍ଗ ନୁହଁ, ସେଠି marriage is also not a very sacrosanct institution like tribals. ତ ଆପଣ ଯୋଉଟା କହିଲେ ଯେ ଆଦିବାସୀ ସମାଜରେ ହଉଛି, ଆଦିବାସୀ ସମାଜ ନା, ଆଦିବାସୀ ସମାଜ
ପୈତୃକ ପରିଚୟର ହୁଏତ ସେଠି ଆବଶ୍ୟକ ନଥାଇପାରେ, କିନ୍ତୁ ସେ ମଣିଷମାନେ, ମ୍ୟାଡ଼ାମ ମୁଁ ଏଠି କହିବା ପାଇଁ ଚାହିଁବି ଯେ ସେ ମଣିଷମାନେ ଜାଣିନାହାନ୍ତି ସହରୀ ସଭ୍ୟତା କ'ଣ, ସେ ମଣିଷମାନେ ଜାଣି ଇଏ ଗୋଟେ ତାଙ୍କର ଗୋଟେ ସାଧାରଣ ମଣିଷର ଚିନ୍ତାଧାରା ସେଇଠି କହିବା କି?
ନାଇଁ, ଆପଣ ନାଇଁ, ଅଭିନବ ବାବୁ, ଆପଣ ଏଠି ଗୋଟେ ଭୁଲ କରୁଛନ୍ତି ଯେ ତାଙ୍କର ସଭ୍ୟତା ଆଉ ତାଙ୍କର ମ୍ୟାରେଜ ରୁଲ୍ସ ଆଉ ଏକ୍ସଟ୍ରା ମାନେ relationship with each other rules ଆମ ସମାଜରୁ ପୁରା ଭିନ୍ନ।
ହଁ,
ଓକେ, ତ ଆମେ ତାଙ୍କୁ ଆମ ଷ୍ଟାଣ୍ଡାର୍ଡସରେ ଜଜ୍ କରିବାଟା ହିଁ ଭୁଲ ଇନ୍ ଟ୍ରାଇବାଲ ସୋସାଇଟିଜ।
ସେମାନଙ୍କୁ ଯଦି ଆମେ ଦେଖିବା, ତାଙ୍କ ଯଦି ମାଇଣ୍ଡସେଟ୍ ଦେଖିବା, ସେମାନଙ୍କ ଭିତରେ ପୁରା ମଣିଷତ୍ୱ ଅଛି, ସେମାନେ ପୁରା ମଣିଷ, ଯେଉଁମାନେ ଜଙ୍ଗଲରେ ଖାଆନ୍ତି, ଜଙ୍ଗଲରେ ଶୁଅନ୍ତି, ହଁ, ତାଙ୍କ ମଧ୍ୟରେ କୌଣସି କନଫ୍ୟୁଜନ ନଥାଏ।
ଆପଣ ଯଦି ଆଦିବାସୀ ଏରିଆଜକୁ ଯିବେ, ଆପଣ ଏବେ ବି, ମୁଁ ରିସେଣ୍ଟଲି ଗୋଟେ ପରଜା ଗାଁରେ ଯାଇଥିଲି, ଯୋଉଠି ଏବେ ବି 15 ବର୍ଷର ପୁଅ ଗୋଟେ 14 ବର୍ଷର ଝିଅକୁ କି 17 ବର୍ଷର ଝିଅକୁ ନେଇକି ସେମାନେ ଇଲୋପ କରିଯାଆନ୍ତି।
କିନ୍ତୁ ହଁ,
ଆଉ ଯେତେବେଳେ ଇଲୋପ ମାନେ ଭାବି ନିଅନ୍ତୁ ମତେ ୟାକୁ ଇଏ ପୁରୁଷ ଝିଅ, ମୁଁ ପୁରୁଷ, ମତେ ତାଙ୍କୁ ଭଲ ଲାଗିଲା, ମୁଁ ତାଙ୍କୁ ନେଇକି ପଳେଇଲି। ଆଉ ମୁଁ ଆସିଲି ମାସେ ପରେ, ମା ବାପା ମାନିଗଲେ, ଭୋଜି ହେଲା ଗାଁରେ, ସମସ୍ତେ ସମସ୍ତଙ୍କୁ ମାନିଗଲେ, ଚାଲିଲା। କିନ୍ତୁ ଆପଣ ହିନ୍ଦୁ ସମାଜରେ ଏଇଟା ଭାବିପାରିବେ ଯେ ଯଦି ମୁଁ ଆପଣଙ୍କୁ ନେଇକି ଇଲୋପ କରିଯିବି, ମୁଁ ଆପଣ ହଁ ଅନର କିଲିଂ ହବ।
ଏଇଟା ଆପଣ ଏଇଟା ବିବାହର କଥା କହୁଛନ୍ତି, କିନ୍ତୁ ଦାମ୍ପତ୍ୟ ଜୀବନ ବାହାରେ ନିହାତି ଏଇଟା ବିବାହର କଥା ହେଲା। ମ୍ୟାଡ଼ାମ ବବିତା କର, ଦାମ୍ପତ୍ୟ ଜୀବନ, ଏଇ ବୈବାହିକ ଜୀବନରେ କାହିଁକି ଆସେ ପରକୀୟା ପ୍ରୀତିର କଥା? ପ୍ରକୃତରେ ଆମେ ବାଧ୍ୟ ହୋଇଯାଉଛୁ, ଆମ ମାନସିକତା ସେଇଭଳି ଢଙ୍ଗରେ ଗୋଟେ ନୂଆ ରୂପ ନେବାକୁ ଯାଉଛି ନା ବ୍ୟବସ୍ଥା ସମାଜର ପରିସ୍ଥିତି ସେୟା ହୋଇଛି?
ଦେଖନ୍ତୁ, ଆଧୁନିକ ଆଜି ତ ଏ ଆଜିର ପ୍ରଶ୍ନ ଏଠି ଅଛି, ଆଜି ମିଡ଼ିଆ ସାମ୍ନାରେ ଆମେ ବସିକି କଥା ହେଇପାରୁଛେ। ବହୁ ପୁରାତନ କାଳରୁ ମ୍ୟାଡ଼ାମ୍ ବି ବର୍ତ୍ତମାନ ମାନିଲେ ଯେ ବହୁ ପୁରାତନ କାଳରୁ ଏସବୁ ଜିନିଷ ହେଇଛି, ହେଉଛି, ହବ ବି, ଆଗାମୀ ଭବିଷ୍ୟତରେ ବି ହବ। କିନ୍ତୁ ନା, ଏଇଟା କୋଶ୍ଚିନ୍ ଉଠୁନି।
ଅର୍ଥାତ୍ ଏହାକୁ ରୋକାଯାଇ ପାରିବ ନାହିଁ।
ପ୍ରଥମ ମୁଁ ଆପଣଙ୍କୁ ପ୍ରଥମ ପଏଣ୍ଟ କହିଲି ଯେ କାହିଁକି ହୁଏ ଏସବୁ ଜିନିଷଟା, କାହିଁକି ହୁଏ।
ହଁ,
ପ୍ରଥମ ହେଲା ପରିବାରରେ ଯେଉଁ ସ୍ୱାମୀ ଆଉ ସ୍ତ୍ରୀ ତାଙ୍କ ଦୁହିଁଙ୍କ ଭିତରେ ଯେତେବେଳେ ମନୋମାଳିନ୍ୟ ଘଟେ, ଆଉ ସେଇଟା ବାରମ୍ବାର ବାରମ୍ବାର ରୂପ ନେଇ ନେଇ ବହୁତ ଆଗ୍ରାଭେଟ୍ କରିଯାଏ ଗୋଟେ ସାଂଘାତିକ ଅପରାଧକୁ, ଯେଉଁଠିକି ଗୋଟେ ତୃତୀୟ ଲୋକର ମାନେ ପ୍ରବେଶ ହୁଏ। ଆଉ ଗୋଟେ କଥା ହେଲା ଯେଉଁଠି ଡୋମେଷ୍ଟିକ୍ ଭାଓଲେନ୍ସ ହୁଏ, ଗୋଟେ ଝିଅ ଉପରେ ବାରମ୍ବାର ଅତ୍ୟାଚାର ହେଉଥିବ, ସେଠି ଶାଶୁ ଦେଖୁଛି, ଶ୍ୱଶୁର ଦେଖିବ, ଦେଢ଼ଶୁର ଦେଖିବ, ଭାଇ ଭଉଣୀ ଦେଖିବେ, ସମସ୍ତେ ଦେଖୁଥିବେ, ହଁ ତୁ ଟିକେ ସହିଯା। ସହିଯିବାର ମାନେ କ'ଣ? ସହିଯା, ସେ ସହି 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 ଶେଷରେ ରହିଗଲା। କାହିଁକି ନା ଆମ ପରିବାରର ନା ପରିବାରରେ ନିଶ୍ଚୟ ପରିବାର ବି ଗୋଟେ ଅଂଶ ରହିବ ଏଥିପାଇଁ।
ପରୋକ୍ଷରେ ପରିବାର ଭିତରେ ପ୍ରୋତ୍ସାହିତ କରାଯାଏ କି ପରକୀୟା ପ୍ରୀତି ପାଇଁ? ଓକେ ମ୍ୟାଡ଼ାମ ପୁଷ୍ପା ଦାସ, ବର୍ତ୍ତମାନ ସମୟରେ ପରିବାର ହିଁ ପ୍ରୋତ୍ସାହିତ କରୁଛି ପରକୀୟା
ପରିବାର
ନାଇଁ, ପ୍ରୋତ୍ସାହିତ ଶବ୍ଦଟା ମୁଁ ଗ୍ରହଣ କରିବି ନାହିଁ, କିନ୍ତୁ
ପ୍ରୀତି ପାଇଁ?
ପ୍ରୋତ୍ସାହିତ ନୁହଁ, ବାଧ୍ୟ ବି ହୁଏ।
ପରିବାରର ନଲେଜରେ ବି ଏ ଘଟଣା ଘଟେ ନିଶ୍ଚିତ ଭାବରେ, କିନ୍ତୁ ପ୍ରୋତ୍ସାହିତ ପରିବାର କରେ ନାହିଁ, ସମାଜ କରେ ନାହିଁ।
ହଁ, ପରୋକ୍ଷରେ ଅଜାଣତରେ କ'ଣ ପ୍ରୋତ୍ସାହିତ ହେଉନାହାନ୍ତି କି?
ସେଇଥିପାଇଁ ଆମେ ଅବୈଧ କହୁ, ସେଇଥିପାଇଁ ହିଁ ଆମେ ଅବୈଧ କହୁ, ସେଇଥିପାଇଁ ଆର ବୈଧତା ନାହିଁ।
ଓକେ
ଏବଂ ଯଦି ଆପଣଙ୍କର କାହା ସହିତ କାହାକୁ ଲାଇକ୍ କରୁଛନ୍ତି, କାହାକୁ ଚଏସ୍ କରୁଛନ୍ତି, କାହାକୁ ଆପଣଙ୍କର ପାର୍ଟନର ବୋଲି ଆପଣ ବିଚାର କରୁଛନ୍ତି, ତାହେଲେ ଆପଣ ପଛଟାକୁ ଛାଡ଼ି ଦିଅନ୍ତୁ, ତା ସାଙ୍ଗରେ ଆଗକୁ ଯାଆନ୍ତୁ, ତାକୁ ପଲ୍ୟୁଟେଡ୍ କାହିଁ କରିବେ?
ଓକେ
ଏଇଟା ତ ଗୋଟେ ପଲ୍ୟୁଟେଡ୍ ହେଲା ଭଳିଆ କଥା ନା।
ଓକେ ମ୍ୟାଡ଼ାମ ବବିତା କର।
ଗୋଟେ ଆପଣ ମ୍ୟାଡ଼ାମଙ୍କ କଥା ଅନୁସାରେ ମୁଁ କହିଲି, ଯଦି ଯେଉଁ କହିଛନ୍ତି ଗୋଟେ ସମ୍ପର୍କ, ଯେଉଁ ବୈବାହିକ ସମ୍ପର୍କ, ସେଟା କେତେ ଷ୍ଟ୍ରଙ୍ଗ ବନ୍ଧନ, ସେଟା ସମସ୍ତେ ଯେଉଁମାନେ ଅନୁଭବ କରିଥିବେ ସେଟା ହିଁ ଜାଣିପାରିବେ। ସେଟାକୁ ଭାଙ୍ଗିଦେବାଟା ଏତେ ସହଜ ନୁହଁ। ତାପରେ ତା ପଛରେ ତାର ଗୋଟେ ପିଲା ଥିବ, ତାର ଗୋଟେ ପରିବାର ଥିବ, ତା ସମସ୍ତଙ୍କୁ ଭାଙ୍ଗି ଦେଇକି ସେ ଚାଲି ଯାଇପାରିବ କି ସାଙ୍ଗେ ସାଙ୍ଗେ? ଆଉ ସମସ୍ତେ ବି ଡୋମେଷ୍ଟିକ୍ ଭାଓଲେନ୍ସର ଶିକାର ହେଇକି ସମସ୍ତେ ଥାନା କୋର୍ଟ କଚେରୀ ଦୌଡ଼ୁନାହାନ୍ତି।
ଓକେ, ଆଇନକୁ ଯାଇପାରିବେନି। ଆମ ସହିତ ନିଜେ ବରିଷ୍ଠ ଆଇନଜୀବୀ ଅଛନ୍ତି, ଆପଣଙ୍କଠୁ ମୁଁ ଜାଣିବା ପାଇଁ ଚାହିଁବି ଯେ ଶ୍ରୀଯୁକ୍ତ ମହାପାତ୍ର, ଯେ ଆଇନ ସବୁବେଳେ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ ବା ଲୋକ ଆଇନ ପାଖରେ ପହଞ୍ଚି ପାରିବେ ନାହିଁ, ଯେହେତୁ ଆମ ସାମାଜିକ ଚିନ୍ତାଧାରାରେ ସେଭଳି ଗୋଟେ ଢାଞ୍ଚା ରହିଛି, ବର୍ତ୍ତମାନ ମଧ୍ୟ ଆମ ଚିନ୍ତାଧାରା ସେଇ ଢଙ୍ଗରେ ଚାଲିଛି। ଏଭଳି ସ୍ଥିତିରେ ଅବୈଧ ସମ୍ପର୍କ ରଖିବା ପାଇଁ ବାଧ୍ୟ ହୋଇଯାଉଛନ୍ତି କି କୌଣସି ବ୍ୟକ୍ତି ବିଶେଷ, କୌଣସି ଦମ୍ପତି, ସେମାନେ ସେଇ ଅବୈଧ ସମ୍ପର୍କକୁ ବୈଧତାର ରୂପ ଦେବା ପାଇଁ ଆଇନଗତ ସାହାରା ନେଇପାରୁନାହାନ୍ତି କି?
ଅବୈଧ ସମ୍ପର୍କକୁ ବୈଧ ସମ୍ପର୍କ କରିବାକୁ ହେଲେ ଯେଉଁ ଆଇନଗତ ସାହାରା କଥା ଆପଣ କହୁଛନ୍ତି, ଏଟା ତ ମ୍ୟାଡ଼ାମ୍ କହିଲେ ଯେ ଯଦି ଯିଏ ଅବୈଧ ସମ୍ପର୍କ ରଖିବାକୁ ଚାହୁଁଛି ବା ତୃତୀୟ ସମ୍ପର୍କ ରଖିବା ପାଇଁ ଚାହୁଁଛି କାହା ସହିତ, ସିଏ ନିଶ୍ଚିତ ଭାବରେ କୋର୍ଟରେ ଡିଭୋର୍ସ କରି ଅନ୍ୟ ସହିତ ସମ୍ପର୍କ ରଖିଲେ ସମାଜ ଏତେ ଆଉ କଳୁଷିତ ହେବ ନାହିଁ। କିନ୍ତୁ ମ୍ୟାଡ଼ାମ୍ ଯେଉଁ ଟିକେ ଆଗରୁ ମ୍ୟାଡ଼ାମ୍ କହିଲେ ଯେ ଆଦିବାସୀ ସମ୍ପ୍ରଦାୟରେ ମଧ୍ୟ ଏକଥା ହେଉଛି ଯେ ଆଦିବାସୀ ସମ୍ପ୍ରଦାୟରୁ ସେମାନେ ଝିଅ ଗୋଟେ ପୁଅ ଝିଅକୁ ପୁଅଟା ନେଇକି ଆଲୁଫ ହୋଇ ରହିଯାଉଛି, କିଛି ସମୟ ପରେ ତାର ଫ୍ୟାମିଲି ଗ୍ରହଣ କରୁଛି, ସେଠି ପୁଣି ଅବୈଧ ସମ୍ପର୍କ କ'ଣ ପାଇଁ ଆସୁଛି? ଏଇଥିପାଇଁ ଆସୁଛି ଯେ ଯାହା ବବିତା ମ୍ୟାଡ଼ାମ୍ କହିଲେ ଯେ ଯେଉଁଟା ଡୋମେଷ୍ଟିକ୍ ଭାୟୋଲେନ୍ସ, ତା ହଜବ୍ୟାଣ୍ଡ ତାଙ୍କର ସମ୍ପ୍ରଦାୟର ଅଛି, ସେମାନେ ପ୍ରତିଦିନ କିଛି ନା କିଛି ଯେଉଁଟାକି ହାଣ୍ଡିଆ ପାଣ୍ଡିଆ ଇତ୍ୟାଦି ନିଶା ଆସକ୍ତ ଭାବରେ ସେମାନେ ସମସ୍ତ ସ୍ତ୍ରୀ ମାନେ ପିଅନ୍ତି ଏବଂ ସ୍ୱାମୀମାନେ ମଧ୍ୟ ପିଅନ୍ତି।
ଅନେକ ସମ୍ପ୍ରଦାୟରେ ଏଇ ଜିନିଷ ନାହିଁ।
ନିଶାସକ୍ତ ହେଇକି ଯଦି ସ୍ୱାମୀ ସ୍ତ୍ରୀ ଉପରେ ଆସଲ୍ଟ କଲା, ବହୁତ ଅତ୍ୟାଚାର ହେଲା ତା ଉପରେ, ସେ ସ୍ତ୍ରୀ ଯଦି ଅନ୍ୟ କାହାର ସ୍ନେହ ଶ୍ରଦ୍ଧା ପାଇଲା ଏମିତି ତାର ଲାଇଫ୍ ଟାଇମ୍ ଭିତରେ ଅନ୍ୟ ଜାଗାରେ ସେମାନେ ଯେହେତୁ ଲେବରର ହିସାବରେ କାମ କରୁଛନ୍ତି, ଆଜି ବିଭିନ୍ନ ଲୋକଙ୍କ ସହିତ ସମ୍ପର୍କ ଆସୁଛି, ଆଜି କାର୍ଯ୍ୟକ୍ଷେତ୍ରରେ ଭେଟ ହେଉଛନ୍ତି, ଯଦି ଏମିତି କିଛି ଅନ୍ୟ କିଛି ଭଲ ଲୋକ ପାଖରେ ସମ୍ପର୍କ ପାଇଲେ ବା ଆଶ୍ୱାସନା ପାଇଲେ ଯେ ମୁଁ ତୁମକୁ ନେଇକି ମୋ ସଂସାର ଏଗେନ୍ ଆଗେଇବି, ସେଠି ଏକ୍ସଟ୍ରା ମ୍ୟାରିଟାଲ
ଓକେ,
ସାର୍ କ'ଣ
ରିଲେସନସିପ୍ ଅଛି।
ହଁ,
କହୁଛନ୍ତି ଯେ ଆଦିବାସୀ ସମାଜରେ ସବୁ ପୁରୁଷମାନେ ମଦୁଆ ଆଉ ତାଙ୍କର ନା, because
ନୋ ନୋ ନୋ, ଏଠି point.
ସବୁ ପୁରୁଷମାନେ ମଦୁଆ ନୁହେଁ, ସେ
I am ଆଉ ସେମାନେ
ବୈଧ ଅବୈଧ ବୁଝିନାହାନ୍ତି,
ସବୁ ପୁରୁଷମାନେ ମଦୁଆ ନୁହଁ,
ବୈଧ ଅବୈଧ ନାଇଁ,
ବୁଝନ୍ତି ନାହିଁ,
ସବୁ
ଆଉ ନାଇଁ,
ହଁ,
ପୁରୁଷମାନେ ମଦୁଆ ମୁଁ କହୁନି।
ମୁଁ ଗୋଟେ ପଚାରିବାକୁ ଚାହୁଁଛି।
ବୈଧ ଅବୈଧ ବୁଝନ୍ତି ନାହିଁ।
ସାଧାରଣତଃ ଭାବରେ ସେମାନେ ଯେଉଁଟା ସାଧାରଣତଃ ଭାବରେ ସେମାନେ
ଆଉ ଆପଣ ନିଜର ଦେଖନ୍ତୁ,
ଓକେ ମ୍ୟାଡ଼ାମ, ଟିକେ
ଯେହେତୁ ସେମାନେ କର୍ମରେ ବ୍ୟସ୍ତ
ନାଇଁ, ମୁଁ ଏଇଠି ପ୍ରଶ୍ନ ଉଠେଇଲି।
ନିହାତି ନିହାତି ସେ ସମ୍ପର୍କକୁ ଯିବା।
ଏବଂ ନିଜର
ସେମାନେ ଏଠି ଯୋଉ,
ନାଇଁ, ଦେଖନ୍ତୁ, ସେମାନେ ଶରୀରର ଉପର ଅଂଶରେ କିଛି ପିନ୍ଧନ୍ତି
ନାଇଁ, ସିଏ
ହଁ,
ନାହିଁ।
ସେଇଟା ସିଏ ତ ବଣ୍ଡା ସମ୍ପ୍ରଦାୟ ମ୍ୟାଡ଼ାମ, ସିଏ ତ ବଣ୍ଡା ସମ୍ପ୍ରଦାୟର
ସେମାନଙ୍କ ଭିତରେ ବୈଧ ଅବୈଧର ସମ୍ପର୍କ
ଖାଲି ବଣ୍ଡା କଥା ନୁହଁ,
ଲୋକ କଥା ଆପଣ କହୁଛନ୍ତି, ସେଇଟା
ଖାଲି ବଣ୍ଡା କଥା ନୁହେଁ,
ଆପଣ
କିନ୍ତୁ ମ୍ୟାଡ଼ାମ,
ଆଦିବାସୀ ସମ୍ପ୍ରଦାୟ କଥା କହୁନାହାନ୍ତି।
ନିଜ ଭ୍ୟାଲ୍ୟୁ
ଓକେ ଯିବା
ସେମାନଙ୍କର ଆମେ ଯୋଉଟାକୁ
ମୁଁ ଏଠି ଖାଲି ଗୋଟିଏ କ୍ୱେଶ୍ଚିନ୍
ଆପଣ ଯେଉଁ କହିଲେ ଯେ ଆଦିବାସୀ
ଟିକେ ମ୍ୟାଡ଼ାମ।
ପଚାରିବାକୁ ଚାହୁଁଛି।
ହଁ,
ସମ୍ପ୍ରଦାୟର ମୋଷ୍ଟ ଅଫ୍ the ଦେଖିବେ ଆପଣ 90 to 95% Adivasi people, ସେମାନେ ସମସ୍ତେ ସନ୍ଧ୍ୟାବେଳ ହେଲେ ତାଙ୍କର ଗୋଟେ ଆସର ଜମେ ଏବଂ ତାଙ୍କର
ତାହା ଗୋଟିଏ ପାରିବାରିକ କଳହକୁ ଜନ୍ମ ଦେଇପାରେ।
ତ ତାହେଲେ ନାଇଁ, ମୁଁ
ଓକେ ଓକେ ଓକେ,
ନିଶ୍ଚିତ ଭାବରେ ମଣିଷ ନିଶାସକ୍ତ ଭାବରେ କିଛି
ପଚାରିବି, ତାହେଲେ ତ ଆମ ଦେଶରେ ସବୁ, ନାଇଁ, ଗୋଟେ ମିନିଟ୍,
ହଁ, ଓକେ, ଯିବା
ବି ଅପରାଧ କରିପାରେ।
ନା, ଏଠି ମୁଁ
ମ୍ୟାଡ଼ାମ, ଯିବା।
ମଣିଷ
ଅଲଗା ଟପିକକୁ
ଆମେ ଟିକେ
ନିଶାସକ୍ତ ଭାବରେ ଆଦିବାସୀ
ଯାଉଛି।
ଆଦିବାସୀ ଛାଡ଼ି ଦିଅନ୍ତୁ, କୌଣସି
ସମ୍ପ୍ରଦାୟରେ ଚାଲିଛି।
ଭିତ୍ତିଭୂମିରେ ବୈଧ
ନାଇଁ, ମ୍ୟାଡାମ
ସମ୍ପ୍ରଦାୟକୁ ଛାଡ଼ି ଦିଅନ୍ତୁ। ଗୋଟେ ମିନିଟ୍ ମ୍ୟାଡ଼ାମ
ଅବୈଧର କଥା ଆସେନି।
ଯୋଉଟା କହିଲେ, ଯୋଉ ଆଦିବାସୀ କଥା କହିଲେ, ସେ ତ ବିବାହ କଥା କହିଲେ।
ପୁଷ୍ପା ଦାସ, ଆପଣ ଗୋଟେ ପ୍ରଶ୍ନର ଉତ୍ତର ଦେବେ କି?
ଭ୍ୟାଲ୍ୟୁ ସିଷ୍ଟମ ସି ଅଲଗା।
ଆପଣ ଗୋଟିଏ ପ୍ରଶ୍ନର ଉତ୍ତର ଦେବେ କି?
ଆପଣ
ହଁ ହଁ,
ଯଦି କୌଣସି ବି ସମ୍ପ୍ରଦାୟ ହଉ, ସେ ଆଦିବାସୀ ହଉ ବା ଅନ୍ୟ କୌଣସି ସମ୍ପ୍ରଦାୟ ହଉ, ଆମର ସଭ୍ୟ ସମାଜ ହଉ, ଯଦି ଗୋଟିଏ ପରିବାରରେ ଗୋଟିଏ ପୁରୁଷ ଦାମ୍ପତ୍ୟ ଜୀବନରେ ବାରମ୍ବାର କୌଣସି ପ୍ରକାର ନିର୍ଯାତନା ଦେଉଛି ସ୍ତ୍ରୀକୁ ଏବଂ ସେଇ ସ୍ତ୍ରୀଟି ଅନ୍ୟ କାହାଠୁ ଯଦି ଭଲ ପାଇବା ପାଉଛି, ସେଇ ନିର୍ଯାତନାରୁ ମୁକୁଳି ପାରୁଛି ଏବଂ ସେ ଆଇନର ସହାୟତା ନେଇପାରୁନାହିଁ, ସେ ସ୍ଥିତିରେ ସେ କରିବ କ'ଣ ମ୍ୟାଡ଼ାମ ପୁଷ୍ପା ଦାସ?
ନିଶ୍ଚିତ ଭାବରେ ସେ ଆଇନର ହିଁ ସହାୟତା ନବ, କାରଣ ଏଇଟା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର।
ହଁ
ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଯଦି ଆଇନର ସହାୟତା ସିଏ ନବନି, ତାହେଲେ ସେଇ ପାଖାପାଖିର ଯୋଉ ସାମାଜିକ ବ୍ୟବସ୍ଥା ତାକୁ ରଖେଇ ଦବ ନାହିଁ।
ହଁ, ଅନେକ ଉପାନ୍ତ ଅଞ୍ଚଳ ରହିଛି ଯେଉଁଠି ଆଇନ ପହଞ୍ଚି ପାରିବନି, ଅନେକ ଉପାନ୍ତ ଅଞ୍ଚଳରେ ରହିଛି ଯେଉଁଠି ଲୋକଙ୍କ ଚିନ୍ତାଧାରାରେ ସେମାନେ ଜାଣିନାହାନ୍ତି କ'ଣ କରାଯିବ।
ଆମେ ସମର୍ଥନ କଲେ ବି, ଶୁଣନ୍ତୁ, ନାଇଁ ପହଞ୍ଚିବା ଦରକାର ନା। ଆମେ ତ ତା ପାଇଁ ଯୁକ୍ତି କରିବା ଯେ ଆଇନ ପହଞ୍ଚିବା ଦରକାର, ଗଣତନ୍ତ୍ର ପହଞ୍ଚିବା ଦରକାର।
ହଁ, ହୁଏତ ଏ ଲଢ଼େଇ ଭିତରେ ସେ ମଣିଷର ଜୀବନ ବୟସ ସୀମା ସରିଯିବ, ଆୟୁଷ ସରିଯାଇପାରେ।
ଆମେ ତ ନା, ଆମେ ତ ଓ ସେଇଥିପାଇଁ ସେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ରଖିବ।
ନୋ ନୋ ନୋ, ସେ କରିବ କ'ଣ?
ଓ ସେ ନିଶ୍ଚିତ ଭାବରେ ଆଇନର ସହାୟତା ହିଁ ନବ।
ସେ କରିବ କ'ଣ? କେବଳ ଆଇନର ସହାୟତା ହିଁ ଏଥିପାଇଁ ଗୋଟିଏ ମାତ୍ର ବିକଳ୍ପ, ଅନ୍ୟ କୌଣସି ଉପାୟ ନାହିଁ।
ଏବଂ ତା ଶୁଣନ୍ତୁ, ଆପଣ ଗୋଟେ ପ୍ରଶ୍ନଟାକୁ ଆମେ ଗୋଟେ ସୀମିତ କରିଦେବା ନାହିଁ। ଯଦି ତାର ସ୍ୱାମୀ ତାକୁ ଟର୍ଚର କରୁଛି, ଯଦି ସ୍ୱାମୀ ଠାରୁ ସ୍ୱାମୀ ସୁଖ ସିଏ ପାଇପାରୁନାହିଁ, ତାର ସିଏ ତା ଜାଗା ଘର ଛାଡ଼ିକି ଚାଲି ଯାଇପାରେ, ତା ବାପ ଘରକୁ ଯାଇପାରେ। ହଁ, ହୁଏତ ତାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଡେଭଲପ୍ କରିପାରେ, କିନ୍ତୁ ସେଟା ସମାଜ ଦୃଷ୍ଟିରେ ଗ୍ରହଣୀୟ ହବ ନାହିଁ। ଏ ସମାଜ ସେଇଥିପାଇଁ ତାକୁ ଅବୈଧ ବୋଲି କହୁଛି।
ଓକେ, ସେ ମ୍ୟାଡ଼ାମ ବବିତା କର, ଯଦି କୌଣସି ତିକ୍ତତା ଆସୁଛି, ନିର୍ଯାତନା ଆସୁଛି, ସ୍ତ୍ରୀ ସ୍ୱାମୀ ଘରକୁ ଛାଡ଼ି ଚାଲି ଯାଇପାରେ, କିନ୍ତୁ ଅନ୍ୟ ଏକ ସମ୍ପର୍କ ଯୋଡ଼ିବା ଉଚିତ ନୁହେଁ, ଯାହା ଆମର ପୌରାଣିକ ବିଶ୍ୱାସ ମଧ୍ୟ ରହିଛି, ଆମ ଶାସ୍ତ୍ର ମଧ୍ୟ କହୁଛି, ସଂସ୍କୃତି ମଧ୍ୟ କହୁଛି। ଏଭଳି ସ୍ଥିତିରେ ପରକୀୟା ପ୍ରୀତିକୁ ଆପଣ କିଭଳି ଦେଖିବେ?
ହିନ୍ଦୁ ଧର୍ମରେ ମ୍ୟାଡାମଙ୍କ କଥା ଅନୁସାରେ ଯେ ହଁ, ଶାସ୍ତ୍ର ସବୁବେଳେ ଦି ପ୍ରକାର କଥା କହୁଛି।
ଶାସ୍ତ୍ର ସବୁବେଳେ ଦି ପ୍ରକାର କଥା କହୁଛି, ଦି ପ୍ରକାର କଥା କହୁଛି, ଠିକ ବି କହିବ, ଭୁଲ ବି କହିବ।
ହିନ୍ଦୁ ଧର୍ମ ଅନୁସାରେ ଆମର ମୁସଲିମ ସମ୍ପ୍ରଦାୟରେ ଅଲଗା ଅଛି ଯେ କିଛି ଅସୁବିଧା ହେଲା, ସେମାନେ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ ହ୍ୱାଟ୍ସଆପ୍ରେ ବି ତାଙ୍କର ତଲାକ ହେଇଯାଇପାରୁଛି। ତେଣୁ କରିକି ଆମର ହିନ୍ଦୁ ଧର୍ମରେ ଗୋଟେ ଅଛି ଯେ କେମିତି ଆମେ ବୈବାହିକ ଜୀବନଟାକୁ ଠିକ୍ସେ ରଖିପାରିବା। ସେଇଟା ଆମର ଜଣଙ୍କର ଧର୍ମ ନୁହଁ। ସେଇଟା ଆମେ ଯେଉଁ କହୁଛନ୍ତି ଯେ କେବଳ ପୁରୁଷର ଧର୍ମ କି କେବେ କେବଳ ସ୍ତ୍ରୀର ଧର୍ମ, ଯେଉଁ କହିଲେ ଯେ କେବଳ ସ୍ତ୍ରୀ ରଖୁଛି ପୁରୁଷଟାକୁ, ଯଦି ସେଇ ତ ପୁରୁଷ ହିଁ ସ୍ତ୍ରୀକୁ ରଖୁଛି, ନହେଲେ ସ୍ତ୍ରୀ ପୁରୁଷକୁ ରଖୁଛି।
ଓକେ,
ଆଉ କ'ଣ ପୁରୁଷ ଗୋଟେ ପୁରୁଷକୁ ରଖୁଛି ନା ସ୍ତ୍ରୀ ଗୋଟେ ସ୍ତ୍ରୀକୁ ରଖୁଛି? ତେଣୁକରି ଆମର ଦି ଜଣଙ୍କର ପରସେଣ୍ଟେଜ ନାଇଁ, ପରସେଣ୍ଟେଜ ବି ଏକା ରହୁଛି।
ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ହଁ,
ଯଦି 35% ଆପଣ କହିଲେ, 35ରେ 35ଟା ଝିଅ, 35ଟା ପୁଅ ହିଁ ରହିଛନ୍ତି। ତେଣୁକରି ଆପଣଙ୍କର ପ୍ରଥମ, ମୋର ପ୍ରଥମରୁ ପ୍ରଶ୍ନ ଥିଲା, ଏବେ ବି ପ୍ରଶ୍ନ ହେଉଛି ଯେ ଏଇ ଯେଉଁ ଜିନିଷଟା ଆରମ୍ଭ ହେଲା, କେବଳ ସ୍ତ୍ରୀର ଦୋଷ ନୁହଁ କି କେବେ ପୁରୁଷର ଦୋଷ ନୁହଁ, ସ୍ତ୍ରୀ ବି ପୁରୁଷଙ୍କୁ ଅତ୍ୟାଚାର କରୁଛନ୍ତି। ଯୋଉଠିକି ଯେ ସେ ଯଦି ଗୋଟେ ପୁରୁଷ ଘରକୁ ଗଲାବେଳକୁ ସବୁବେଳେ ସେ କଳି କରିବ କି କୌଣସି ତାର ଡିମାଣ୍ଡ ଥିବ, ତାର ଦରମା ଥିବ 10,000 ଟଙ୍କା, ସେ ତାକୁ 20,000 ଟଙ୍କାର ଗହଣା ମାଗୁଥିବ, ବିଭିନ୍ନ ପାରିବାରିକ ଅଛି।
ଅନେକ ଫ୍ୟାକ୍ଟର ରହିଛି, କିନ୍ତୁ ପ୍ରକୃତରେ କାହିଁକି ହୁଏ ଏଭଳି ଦାମ୍ପତ୍ୟ ଜୀବନରେ ପରକୀୟା ପ୍ରୀତିର ଆସର?
ଏଇସବୁ ଜିନିଷ ପରେ ବି।
ଆସନ୍ତୁ ଶୁଣିବା କ'ଣ କହୁଛି ସାରା ଓଡ଼ିଶା, କେତେ ସେମାନେ ହତାଦର କରୁଛନ୍ତି ପରକୀୟା ପ୍ରୀତିକୁ ବା ପରକୀୟା ପ୍ରୀତିକୁ ନେଇ।
ସ୍ତ୍ରୀ ସ୍ୱାମୀର ଆଉ ସ୍ୱାମୀ ସ୍ତ୍ରୀର ଯଦି ସମ୍ପର୍କଟା ଠିକ ନ ରହେ, ଜଣେ ଜଣକୁ ଯଦି ଚିହ୍ନି ପାରନ୍ତି ନାହିଁ, ଜଣେ ଜଣଙ୍କ ସାଙ୍ଗରେ ଯଦି ଅଣ୍ଡରଷ୍ଟାଣ୍ଡିଂ ନ ରହେ, ସେଥିରେ ଯଦି କମ୍ୟୁନିକେସନ ଗ୍ୟାପ୍ ହୁଏ, ସ୍ୱାମୀ ଅସନ୍ତୁଷ୍ଟ ହେବ କିମ୍ବା ସ୍ତ୍ରୀ ଅସନ୍ତୁଷ୍ଟ ହେବ, ତାହେଲେ ସେଇ ଜାଗାରେ ତୃତୀୟ ବ୍ୟକ୍ତି ଯେଉଁମାନେ ଆସନ୍ତି, ସେମାନେ ଯଦି ସେ ଆଶ୍ୱାସନା ଦେଇକରି ସେଇଥିରେ ଆଡଭାଣ୍ଟେଜ ସେମାନେ ନିଅନ୍ତି।
ବାହାର ଲୋକ, ସମ୍ପର୍କୀୟ ମାନେ, ଧରିନିଅନ୍ତୁ ସାଙ୍ଗ ସାଥୀ ନହେଲେ ଭାଇ, ଭାଇର ସାଙ୍ଗ ଘରକୁ ଆସନ୍ତି କାମରେ ସାହାଯ୍ୟ କରିବା ବେଳରେ ଅଜାଣତରେ ସେ ସମ୍ପର୍କ ତିଆରି ହୋଇଯାଏ। ପରକୀୟ ପ୍ରୀତି ବୋଲି କୁହାହବନି, ଅଜାଣତରେ ଗୋଟେ ପ୍ରେମ ସମ୍ପର୍କ ତିଆରି ହୋଇଯାଏ।
ସ୍ୱାମୀ ସ୍ତ୍ରୀଙ୍କର ଏଇଭଳିଆ ଚିନ୍ତାଧାରାରେ ଆଜି ନିରୀହ ପିଲାମାନେ ବଳି ପଡୁଛନ୍ତି। ସେମାନଙ୍କୁ ସମାଜରେ ମଧ୍ୟ ସ୍ଥାନ ମିଳୁନାହିଁ। ଗୋଟେ ସୁନ୍ଦର ଭବିଷ୍ୟତର ଚିନ୍ତା କରିକି ଯେଉଁମାନେ ଗୋଟେ ଫୁଲ ଭଳି ଏ ସମାଜକୁ ଆସୁଛନ୍ତି, ଅତି କମ ସମୟରେ ସେମାନେ ଝରି ପଡୁଛନ୍ତି।
ଏଇ ଯେଉଁ ପରକୀୟା ପ୍ରୀତି ରହୁଛି ସମାଜରେ, ତା ଦ୍ୱାରା ଦୁଇଟି ପରିବାର ନଷ୍ଟ ହେଉଛି।
ଏନେଇ ଆମେ ସିଧାସଳଖ ଆମ ସହିତ ଯେଉଁ ଦର୍ଶକମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କଠୁ ଜାଣିବା ଯେ କାହିଁକି ଏଭଳି ଘଟେ। ମ୍ୟାଡ଼ାମ, ପ୍ରକୃତରେ ଦାମ୍ପତ୍ୟ ଜୀବନରେ କ'ଣ ସବୁ ଅସୁବିଧା ରହିଥାଇପାରେ, ପ୍ରକୃତରେ କ'ଣ ଘଟେ? ହୁଏତ ଏ ସମାଜରେ ଅନେକ, ଯଦି ଆମେ ସମାଜକୁ ଅନୁଧ୍ୟାନ କରିବା, ଏମିତି ଅନେକ ଚିତ୍ର ରହିଛି, ଦାମ୍ପତ୍ୟ ଜୀବନରେ କଳିକଜିଆ ରହିବ, କିନ୍ତୁ ତା ମାନେ କ'ଣ ଯେ ତୃତୀୟ ପକ୍ଷ ସହିତ ସମ୍ପର୍କ ବୃଦ୍ଧି କରାଯିବ କି?
ନାଇଁ, ଏଇଟା ତ ଗୋଟେ ବାୟୋଲୋଜିକାଲ ନିଡ୍। ଯଦି ତାର ଦାମ୍ପତ୍ୟ ଜୀବନରେ କିଛି ପ୍ରୋବ୍ଲେମ ହୁଏ ବା ତାର ସ୍ୱାମୀ ସହିତ ତାର ଶାରୀରିକ ସମ୍ପର୍କ ନ ରହିଥାଇପାରେ, କାହାର ଇଚ୍ଛାଟାକୁ ତ ଆମେ ରୋକିପାରିବାନି, କିନ୍ତୁ ଯେ ତା ପାଇଁକା ଅନ୍ୟ ଜଣେ ବଳି ପଡ଼ିଯିବ, କାହାକୁ କିଏ ଜଣେ ମରିଯିବ, ସେଇଟା ଆମେ ଭାବିବା ଉଚିତ ନୁହଁ। ସେଇଟାକୁ ଆମେ କେମିତି ପ୍ରତିରୋଧ କରିବା, ସେଇଟା ଆମେ ସମସ୍ତେ ଆୱାରନେସ୍ ହଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦ୍ୱାରା ସେଇଟାକୁ ପ୍ରତିରୋଧ କରିବା ଦରକାର।
ଓକେ ମ୍ୟାଡ଼ାମ, ଆପଣଙ୍କର କମେଣ୍ଟ ଦେବେ କି ଯେ ପ୍ରକୃତରେ କ'ଣ ଘଟିଥାଏ, କାହିଁକି ଏଭଳି ସ୍ଥିତି ସାମ୍ନାକୁ ଆସେ, ପ୍ରକୃତରେ ଏଥିପାଇଁ କ'ଣ ସବୁ କାରଣ ରହିଥାଇପାରେ ଯାହା ପାରିବାରିକ ଜୀବନରେ ଗୋଟେ ତିକ୍ତତାକୁ ଚରମ ସୀମାକୁ ନେଇଯାଇପାରେ?
ସେଟା ପାରିବାରିକ ବିଷୟରେ ବହୁତ ସମସ୍ୟା ଥାଏ ତାର, ଯାହାକି ଚଳିବାକୁ ନେଇକିରି ବହୁତ ଅଘଟଣ ଘଟିଯାଏ ପାରିବାରିକ ନେଇକିନା। ଆଉ ବୋଲିକିରି ପାରିବାରିକ ସମସ୍ୟା ଥାଏ ବୋଲିକିରି ଯେ ପ୍ରକୃତ ଗୋଟେ ସ୍ୱାମୀ ଗୋଟେ ଅଲଗା ସହାୟତା ନେଇକିରି ସ୍ତ୍ରୀକି ନିର୍ଯାତନା ଦେବାଟା ଠିକ୍ ନୁହେଁ। ଯଦି ସ୍ତ୍ରୀକି ନିର୍ଯାତନା ଦେଲା, ଯେଉଁ ମ୍ୟାଡ଼ାମ୍ ମାନେ କହିଲେ ଆମର ଯେ ଆଇନର ଅନୁଗତ ନେଇକି ଯିବା ପାଇଁ, ଆଇନ କେତେଟା ସ୍ତ୍ରୀ ଲୋକ ପାଖରେ ଯାଇକି ପହଞ୍ଚିଛି ବା କେତେଟା ସ୍ତ୍ରୀ ଲୋକଙ୍କୁ ଆଇନ ନ୍ୟାୟ ଦେଇଛି?
ଓକେ, ତାର ବି ଉତ୍ତର ଜାଣିବା। ସେ ଅସହାୟତାରୁ ମୁକ୍ତି ପାଇବା ପାଇଁ ପରକୀୟା ପ୍ରୀତିକୁ ଯଦି କିଏ ଆଦରି ନେଉଛନ୍ତି, ତାକୁ କେତେ ଦୂର ଗ୍ରହଣ କରାଯିବ ସମାଜରେ?
ନାଇଁ, I think so କି extramarital affairs is not right in a social perspective. Society ହିସାବରେ ଏଇଟା ଠିକ୍ ନୁହଁ, କିନ୍ତୁ ମୋ ହିସାବରେ ଗୋଟେ ଯୋଉ ଲେଡି ଯୋଉ ନିର୍ଯାତନା ପାଉଛି, ତା ପାଇଁ କାହିଁକି ଏଇଟା ସବୁ କାହିଁକି ହଉଛି? ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଲେଡିର ସାଇକୋଲୋଜିକୁ ଆପଣଙ୍କୁ ଦେଖିବାକୁ ଦରକାର। ଆମେ ୟୁଥ୍ ମାନେ ଅଛୁ ସବୁ, ଆମେ ୟଙ୍ଗ ଲେଡିଜ୍ ମାନେ ଅଛୁ, ଆମର ସାଇକୋଲୋଜିକୁ ଦେଖିବେ, ଯଦି ଗୋଟେ ପୁରୁଷ ଆମକୁ ବହୁତ ମାରୁଛି, ପିଟୁଛି, ଆମେ କାହିଁକି ତାଙ୍କ ସହିତ ରହିବୁ? ସେ ଯଦି ଆପଣ ଗୋଟେ ଲେଡି ସାଇକୋଲୋଜି ହିସାବରେ ଦେଖିବେ, ସୋସିଆଲ ପର୍ସପେକ୍ଟିଭ ଗୋଟେ ଅଲଗା, ମୁଁ ଦୁଇ ପର୍ସପେକ୍ଟିଭରୁ କହିବି। ତ ସେ ଲେଡି କ'ଣ ଭାବିବ? ସେ ଲେଡି ଅବଭିୟସଲି କିଏ ତାକୁ ଯିଏ ସ୍ନେହ କରୁଛି ତାଙ୍କ ପାଖକୁ ଯିବ। କିନ୍ତୁ ଯୋଉ ଆଇନ ଯୋଉ ରହୁଛି, କାହିଁକି ମାନେ କିଏ ଯଦି କାହାକୁ ଆଟେମ୍ପ୍ଟ ଟୁ ମୋଲେଷ୍ଟେସନ ହେଲା, ସେକ୍ସୁଆଲ ଅସଲ୍ଟ ହେଲା କିମ୍ବା ଯାହା ବି ହଉଛି, ଫାର୍ଷ୍ଟ ଅଫ୍ ଅଲ୍ ତ ସେ ନିଜେ ଯାଇକି ଯଦି ଘର ବାହାରକୁ କାହାକୁ କହୁଛି ମୋ ସ୍ୱାମୀ ଏମିତିଆ କରୁଛି, ଫାର୍ଷ୍ଟ କହିବେ ନା ନା ଏମିତିଆ ସେ ତ ଏମିତିଆ ଦେଖାଯାଉନାହାନ୍ତି। ସେ ସ୍ୱାମୀ ଗୋଟେ ଆକ୍ଟିଂ କରୁଥିବ ବାହାରେ, ଭିତରେ ଥିବ ଗୋଟେ। ସେ ଡବଲ ଫେସ୍
ସେ କ୍ଷେତ୍ରରେ କ'ଣ କରିବ ନାରୀ, ତାହା ହେଉଛି
ନାରୀ କାନୁନ ପାଖକୁ ଯାଏ, କିନ୍ତୁ କାନୁନ ବି ଫାଷ୍ଟ ହେବା କଥା। ଆଉ ଆମ ସମାଜରେ ହିଁ ଏଇ ପ୍ରୋବ୍ଲେମ ରହିଛି କି କେହି ନାରୀର ସପୋର୍ଟ ୟୁଜୁଆଲି ନିଅନ୍ତିନି। ସେ କହିବେ କି ସେ ଯଦି ବି ନାରୀ ଯଦି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଲା, ତାର ସିଚୁଏସନ କ'ଣ ହେଲା କ'ଣ ନାହିଁ ସେ କେହି ବୁଝିବେନି।
ଓକେ, କ'ଣ ପାଇଁ ହୁଏ ସେ ଦିଗରେ ଆପଣ ବଡ଼ ପ୍ରଶ୍ନ ସାମ୍ନାକୁ ଆଣିଛନ୍ତି ମ୍ୟାଡ଼ାମ। ମୁଁ ଅନ୍ୟମାନଙ୍କର ପ୍ରତିକ୍ରିୟା ନେବି, କିନ୍ତୁ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ଯେତେବେଳେ ନାରୀ ନିର୍ଯାତନାର ଶିକାର ହେଉଛି, ଯେତେବେଳେ ନାରୀ ପାଖରେ ଆଇନ ପହଞ୍ଚି ପାରୁନାହିଁ, ସେ ଲୋକଙ୍କୁ କହିଲେ ଲୋକ ସମାଜରେ ତାକୁ ଭିନ୍ନ ଢଙ୍ଗରେ ଗ୍ରହଣ କରିବେ, ସେ ସ୍ଥିତିରେ କ'ଣ କରିବ ମ୍ୟାଡ଼ାମ ମଧୁମିତା ରାୟ?
ଅତି ଡିଫିକଲ୍ଟ କ୍ୱେଶ୍ଚନ୍ ଟୁ ଆନ୍ସର। ଜଣେ ମହିଳା ଯିଏ ମହିଳାମାନଙ୍କର ଅଧିକାର ପାଇଁ ମହିଳାମାନଙ୍କ ଅଧିକାରରେ ବିଶ୍ୱାସ କରେ, ଆଉ ନିଜେ ବି ମୁଁ ସାରା ଜୀବନ ମୋ ନିଜର ପର୍ସନାଲ ଲାଇଫରେ ବି ଏସର୍ଟ କରିଛି, ମୋତେ ଯଦି ଆପଣ ପଚାରିବେ, ମୁଁ କହିବି ଯେ ଯଦି ମୁଁ ଅତ୍ୟାଚାରିତ ହେଉଛି କି ମୋତେ ଯଦି ଅତ୍ୟାଚାର ବି ଛାଡ଼ି ଦିଅନ୍ତୁ, if I like somebody else, I have a right to go with somebody else. ହଁ, ଆଣ୍ଡ ସେ ଅଧିକାର ମୋର ଅଛି। କିନ୍ତୁ ଜିନିଷଟା ହେଉଛି, again I come back to the ମୂଳ ପ୍ରଶ୍ନକୁ ମୁଁ ଫେରି ଆସୁଛି ଯେ ସାମାଜିକ ବ୍ୟବସ୍ଥାର ତାହେଲେ ଶେଷରେ କ'ଣ ହେବ? Okay, but this is something I think we have to understand at some point that there has to be a reconciliation.
ଆପଣ କହିବା ପାଇଁ ସ୍ପଷ୍ଟ ଭାବରେ ଚାହୁଁଛନ୍ତି କି ଜଣେ ସାମାଜିକ ବ୍ୟବସ୍ଥା ସହିତ ସାଲିସ କରିଦେବ କିମ୍ବା ବ୍ୟକ୍ତିଗତ ନିର୍ଯାତନା ସହିତ ସାଲିସ କରିଦେବ।
କାହିଁକି ଦେଖନ୍ତୁ, ଆମ ଜେଜେମା ମାନଙ୍କ କଥା ଯଦି ଆମେ ଭାବିବୁ, ସେମାନେ ମାଡ଼ ଖାଉଥିଲେ, କିନ୍ତୁ ସେତେବେଳେ କିଛି ବ୍ୟବସ୍ଥା ନଥିଲା ଯୋଉଠି ସେମାନେ କହିଲେ ତାଙ୍କର କିଛି ବାଟ ନଥିଲା, ସେମାନେ ମାଡ଼ ଖାଇବାକୁ ବାଧ୍ୟ। ଆମ ମା ମାନେ ବି ମାଡ଼ ଖାଇଲେ, ଟିକେ କମ୍ ଖାଇଲେ। ଆମେ ଜମା ଖାଇଲୁନି। ଆମେ ଖାଇଲୁ ଯୋଉଦିନ ଆମେ କହିଲୁ ଆମେ ଯାଉଛୁ, ରାଇଟ୍? ଆମ ପିଲାମାନେ ଜମା ଖାଇବେନି, ରାଇଟ୍? ତ ଏଇ ଏସର୍ସନଟା ହେଇଛି, ଜେନେରେସନାଲି ହେଇଛି, ଧୀରେ ଧୀରେ ମହିଳା ତା ଏମ୍ପାୱାର୍ଡ ହେଇଛି, ଠିଆ ହେଇଛି ତା ନିଜ। ଆଉ ଆପଣ ଯଦି ଦେଖିବେ, all sociological studies have proved ଯେ ଯେଉଁଠି ବି ମହିଳାମାନେ ଏମ୍ପାୱାର୍ଡ ହେଇଛନ୍ତି, ମାନେ ଆଇଦର ପ୍ରପର୍ଟିର ରାଇଟ୍ ପାଇଛନ୍ତି କିମ୍ବା ଶିକ୍ଷା ପାଇଛନ୍ତି, ତାଙ୍କ ପ୍ରତି ଭାଇଲେନ୍ସ କମିଯାଇଛି ଅଟୋମେଟିକ୍। ଓକେ, ସୋ ଜିନିଷଟା ହେଉଛି ଆପଣ ଯଦି ପଚାରିବେ,
କିନ୍ତୁ ଭାବୁନାହାନ୍ତି କି ଯେ ଅନେକ ସମୟରେ ସେଭଳି ଘଟଣା ଘଟିବା ଦ୍ୱାରା ଭାୟୋଲେନ୍ସ କମିଯାଇଛି, ନିଶ୍ଚିତ ଭାବରେ ଓମେନ୍ସ ମାନେ ଏମ୍ପାୱାର ହୁଅନ୍ତୁ, ଏଥିରେ ଦୁଇ ମତ ହେବାର ନାହିଁ, କିନ୍ତୁ ଯଦି ସେଇ ମହିଳାମାନେ ଯଦି ଅବୈଧ ସମ୍ପର୍କ ରଖିବେ କୌଣସି ଅର୍ଥ କାରବାର ପାଇଁ, ଏଭଳି ମଧ୍ୟ ନଜିର ରହିଛି।
ଦେଖନ୍ତୁ, ଏମ୍ପାୱାରମେଣ୍ଟ ସାଙ୍ଗରେ ଆପଣ ଅବୈଧିକ ସମ୍ପର୍କକୁ ଜମା କନେକ୍ଟ କରନ୍ତୁନି।
ନୋ, ମୁଁ ଏମ୍ପାୱାରମେଣ୍ଟ ସାଙ୍ଗରେ ରଖୁନି, ଏମ୍ପାୱାରମେଣ୍ଟ ସାଙ୍ଗରେ ରଖୁନି।
କାହିଁକି? ତାହେଲେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଯେ କାହିଁକି ପୁରୁଷମାନେ ଏତେ ବର୍ଷ ଧରି ଏତେ ଜିନିଷର ସୁବିଧା ନେଇଛନ୍ତି, ଶିକ୍ଷାରେ ସୁବିଧା ନେଇଛନ୍ତି, ପଲିଟିକାଲ ରିପ୍ରେଜେଣ୍ଟେସନରେ ସୁବିଧା ନେଇଛନ୍ତି, ସବୁ ଜିନିଷରେ ସୁବିଧା ନେଇଛନ୍ତି।
ହଁ, ନୋ, ପୁରୁଷମାନଙ୍କର ଭୁଲ ରହିଛି କେଉଁଠି ନା କେଉଁଠି। ନୋ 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 ନୋ, ମୋର ଭୁଲ, ମୁଁ ଗୋଟିଏ କଥା କହିବି।
ହଁ,
ମୁଁ କହିବା ଉଦ୍ଦେଶ୍ୟ ହେଉଛି ଯେ ଯଦି ମହିଳାମାନେ ସଶକ୍ତ ହେଉଛନ୍ତି, ଅନେକ ସମୟରେ ମ୍ୟାଡ଼ାମ ଏମିତି ବି ନଜିର ରହିଛି ମହିଳାମାନେ କିଭଳି ଆଇନକୁ ମିସୟୁଟିଲାଇଜ କରିଛନ୍ତି, ସାର୍ ନିଜେ ଆପଣ ମଧ୍ୟ ଦେଖିଥିବେ।
ଅଛି, ଅଛି, ସେଇଟା ଆମେ କେବେ ମନା କରୁନୁ ଯେ ଆମେ କେବେ ବି କହୁନୁ କି ସବୁ ନାରୀ ହଉଛନ୍ତି ଦୁର୍ଗା, ଆମେ କେବେ ବି କହୁନୁ ଆଉ ଆମେ ଦୁର୍ଗା ହେବାକୁ ବି ଚାହୁଁନୁ, ହେଲା?
ହଁ,
ଆମେ ମାନୁଛୁ ଯେ ଆମ ମାନଙ୍କ ଭିତରେ ବି ଖରାପ ମହିଳା
ନିହାତି ପୁରୁଷଙ୍କର ଭୁଲ ରହିଛି, ମହିଳାଙ୍କର ଭୁଲ ରହିଛି, ଉଭୟଙ୍କର ଭୁଲ ରହିଛି।
ଭାୟୋଲେନ୍ସଟା ଗୋଟେ ସାଇଡ୍ରୁ ହୁଏନି।
ହଁ,
ପୁରୁଷମାନେ ଭାୟୋଲେନ୍ସ କରନ୍ତି, ନାରୀମାନେ ବି ଅଧିକ ଭାୟୋଲେନ୍ସ କରନ୍ତି। ଯୋଉ
ଓକେ ମ୍ୟାଡ଼ାମ ପୁଷ୍ପା ଦାସ, ପ୍ରକୃତରେ ନାରୀମାନଙ୍କର ମଧ୍ୟ ବଡ଼ ଧରଣର ଭୂମିକା ରହୁଛି କି ନାହିଁ?
ନାଇଁ, ଆପଣ ଯେତେବେଳେ କହୁଛନ୍ତି ନାରୀମାନେ ଅଧିକ ଭାଇଲେନ୍ସ କରନ୍ତି, ଆପଣଙ୍କ ପାଖରେ ଡେଟା
ଏଇ ନିକଟରେ
ମୁଁ ତାର
ଅଛି କି
2 ଦିନ ତଳେ,
କହିବି, ମୁଁ ତାର ଏକ୍ଜାମ୍ପଲ ଦେବି, ବହୁତ କଥା
ନାଇଁ?
2 ଦିନ ତଳେ
କହିବି
ନାଇଁ, ସେ
ଗଣମାଧ୍ୟମରେ
ଯୋଉଟାକି
ଡେଟା ପ୍ରଡ୍ୟୁସ କରିପାରିବେ କି?
ବାହାରିଲା।
ଭାୟୋଲେନ୍ସ ଆଜିକାଲି ଆମେ ଦେଖୁଛୁ ସୋସିଆଲ ଲାଇଫରେ, ଯେତେ ଫ୍ୟାମିଲି କୋର୍ଟରେ କେସ୍ ହେଉଛି, ଯେତେ ଆମେ ସୋସିଆଲ ଲାଇଫରେ ଦେଖୁଛୁ, ଝିଅଟିଏ ଯଦି ମ୍ୟାରେଜ କରିଯାଉଛି, ମ୍ୟାରେଜ କଲା ପରେ ତାର ଗୋଟେ ଇସ୍ୟୁ ହେଲା, ତାପରେ ହଠାତ୍ କୌଣସି କାରଣରୁ ହଜବେଣ୍ଡ ସାଙ୍ଗରେ ଟିକେ ଡିଫରେନ୍ସିଏସନ୍ ଟିକେ ଆସିଲା, କଥାବାର୍ତ୍ତାର ଏପଟ ସେପଟ, ହଠାତ୍ ଘର ଛାଡ଼ିକି ଆସି ଗୋଟେ ଡୋମେଷ୍ଟିକ୍ ଭାୟୋଲେନ୍ସରେ କେସ୍ ଫାଇଲ୍ କରି ଗୋଟେ ଫ୍ୟାମିଲିଟାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି,
ହଁ, ଯାଉ କିନ୍ତୁ କାହିଁ କରିବନି? କାହିଁ କରିବନି?
ଓକେ, ନୋ, ସେ
ଗୋଟେ ମେଣ୍ଟେନାନ୍ସ ଡିମାଣ୍ଡ କରୁଛି,
ନାଇଁ, କାହିଁ କରିବନି?
ଗୋଟେ ଭିନ୍ନ ପ୍ରସଙ୍ଗ, ସେ ଗୋଟେ ଭିନ୍ନ,
ଗୋଟେ ଡିଭୋର୍ସ ଫାଇଲ୍ କରୁଛି।
ନାଇଁ, ଯଦି ହଁ, କାହିଁ କରିବନି?
ସେ ଗୋଟେ ଭିନ୍ନ ପ୍ରସଙ୍ଗ, କିନ୍ତୁ
That is
ନାଇଁ, କାହିଁ କରିବନି?
ପରକୀୟା ପ୍ରୀତି ତାକୁ ପ୍ରଭାବିତ କରୁଛି କି ନାହିଁ?
the violence caused by the womens.
ନୋ, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ପରକୀୟା ପ୍ରୀତି ତାକୁ ପ୍ରଭାବିତ କରୁଛି କି ନାହିଁ?
କେମିତି, ମାନେ କେମିତି ସିଏ ତାର ହଜବେଣ୍ଡ ସାଙ୍ଗରେ ବିରୋଧ ହେଲା, ସିଏ ଭାୟୋଲେନ୍ସ କେସ୍ ଫାଇଲ କଲା,
ଏଭଳି ଘଟଣା ପରକୀୟା ପ୍ରୀତି ପାଇଁ ଗୋଟେ ଖୋରାକ ଯୋଗାଉଛି କି ନାହିଁ?
ନିଶ୍ଚିତ ଭାବରେ ମୁଁ କହିବି ଏଭଳି ଘଟଣା ପରକ୍ରିୟା ପ୍ରୀତିକି ଖୋରାକ ଯୋଗାଉଛି।
ଓ ମାନେ ସିଏ ସାର୍ କହୁଛନ୍ତି ଯେ ମହିଳାମାନେ ମାଡ଼ ଖାଇକି ଚୁପ୍ ରହିବେ,
କାହିଁକି ଯୋଗାଉଛି ମୁଁ କହିବି। ଆପଣ ଯେଉଁ ଟିକେ କହିଲେ ଅର୍ଥ ପାଇଁ, ଅନେକ ସମୟରେ ଦେଖାଯାଉଛି ଯେ ଅର୍ଥ ପାଇଁ ମଧ୍ୟ ଅନେକ ପରକ୍ରିୟା ପ୍ରୀତି ଘଟୁଛି।
ଆଉ ପୁରୁଷମାନେ ଅର୍ଥ ପାଇଁ କରୁନାହାନ୍ତି?
ଏବଂ ମ୍ୟାଡ଼ାମ ଯେଉଁ କହିଲେ ଯେଉଁ sex is a
ପୁରୁଷମାନେ ଅର୍ଥ ପାଇଁ କରୁନାହାନ୍ତି?
ହଁ ହଁ
biological need ଯେଉଁ କଥା କହିଲେ, ଯଦି ସେଠି କୌଣସି ଲେଡିଜ୍ ଯଦି ତା ହଜବେଣ୍ଡ ସହିତ ସାଟିସ୍ଫାଏଡ୍ ନୁହଁ, ସେ କ୍ଷେତ୍ରରେ ମଧ୍ୟ ପରକ୍ରିୟା ପ୍ରୀତି ଅନେକ ସମୟରେ ରହୁଛି।
ହଁ,
ନାଇଁ, ମତେ ପ୍ରଥମେ ସିଏ
ଓକେ, ଅନେକ,
ମୁଁ ସାରଙ୍କର ଗୋଟେ କଥାକୁ ସିଧାସଳଖ ଖଣ୍ଡନ କରିବା ପାଇଁ ଚାହେଁ।
କୁହନ୍ତୁ।
ହଁ,
ଅଧିକ ମହିଳାମାନେ ଯାଉଛନ୍ତି, ମିଛ କେସ୍ କରୁଛନ୍ତି, ତାର ମୁଁ ଏକଥାରେ
ଜମା ମୁଁ ବି ନୁହଁ।
ଓକେ,
100% ଏକମତ ନୁହେଁ।
ସେ ରେକର୍ଡ ପ୍ରଡ୍ୟୁସ କରନ୍ତୁ।
ମୁଁ ଗୋଟେ ଆପଣଙ୍କୁ କହିବା ପାଇଁ ଚାହିଁବି, ଯୋଉ ରେପ୍ ହଉଛି, ମହିଳା କଣ ପୁରୁଷ ଲୋକଙ୍କୁ ରେପ୍ କରିଦଉଛି?
ହଁ,
ରେପ୍ କରୁଛି, ଏକ୍ଜାକ୍ଟଲି।
ଯୋଉ ଆମେ ବେଳେ କହୁ ଯୋଉ 2
ହଁ ମ୍ୟାଡାମ, ମୁଁ ଆପଣଙ୍କ
ଅନେକ ସମୟରେ ସହମତିରେ ମଧ୍ୟ ହେଉଛି,
ବର୍ଷର ଝିଅ, ମୁଁ କହିସାରେ,
ଏକମତ, ମୁଁ ଆପଣଙ୍କ କଥାରେ ଏକମତ।
ପରବର୍ତ୍ତୀ ସମୟରେ ତାକୁ ଭିନ୍ନ ରୂପ ଦିଆଯାଉଛି।
ଶୁଣନ୍ତୁ ମ୍ୟାଡାମ, ମୁଁ ଆପଣ ଯୋଉ ପ୍ରଶ୍ନ ଦେଲେ
ମୁଁ ମୋର ଗୋଟେ ମୁଁ ସାରି ଦିଅନ୍ତୁ।
ହଁ,
ଗୋଟେ 2 ବର୍ଷର ଝିଅ, ଆମେ ବେଳେ ବେଳେ କହୁ ଯେ ଅମୁକ ଡ୍ରେସ୍ ପିନ୍ଧିଥିଲା ଯେ ସେ ସେଥିପାଇଁ ନିର୍ଯାତନା।
ନୋ, ସେ ସବୁ ପ୍ରସଙ୍ଗ ନିଶ୍ଚିତ ଭାବରେ ନିନ୍ଦନୀୟ।
ମୋ ପଏଣ୍ଟଟା ହଉଛି,
ଯଦି ନୋ, ସେ ସବୁ
ସେଇଟା ଗୋଟେ
ଦେଖନ୍ତୁ,
ନିଶ୍ଚିତ ଭାବରେ ନିନ୍ଦନୀୟ, କିନ୍ତୁ ଏଭଳି ମଧ୍ୟ
ରୁଗ୍ଣ ମାନସିକ, ସେଟା ଗୋଟେ ବିକୃତ ମସ୍ତିଷ୍କ ଲୋକ କରେ।
ଏକ୍ଜାକ୍ଟଲି
ଘଟୁ ନାହିଁ ବୋଲି ଆମେ କହିପାରିବା।
କେତେ ଜଣ ମହିଳା ସେ ଯୋଉ କହୁଛନ୍ତି ଏନସିଆରବି ଡେଟା ଦେଖନ୍ତୁ, ଆମେ କହୁନୁ ଏନସିଆରବି ମାନେ
ହଁ, ରାଇଟ୍।
ଓକେ, କିନ୍ତୁ ଓକେ ମ୍ୟାଡ଼ାମ ବବିତା କର, ପ୍ରକୃତରେ ଅନେକ ସମୟରେ
ସରକାରଙ୍କ ଡେଟା, ସରକାରଙ୍କ ଡେଟା ଦେଖନ୍ତୁ କେତେ ଜଣ ମହିଳା ମାଡ଼ ଖାଉଛନ୍ତି, କେତେ ଜଣ ପୁରୁଷ।
ମୁଁ ଏଠି କହି ରଖିବି।
ମହିଳାମାନଙ୍କର ଭୁଲ ରହୁଛି କି ପରକୀୟା ପ୍ରୀତି ବା ତୃତୀୟ ସମ୍ପର୍କ କ୍ଷେତ୍ରରେ? ସାର୍, ଫେରିବି ଗୋଟିଏ ପ୍ରଶ୍ନର ଉତ୍ତର ପରେ।
ମହିଳାମାନଙ୍କର ଯେତିକି ଭୁଲ ରହୁଛି, ପୁରୁଷମାନଙ୍କର ବି ସେତିକି ଭୁଲ ରହୁଛି।
ହଁ,
ମୁଁ ପ୍ରଥମରୁ ବି କହିଛି ଯେ ମହିଳାମାନେ ବି ପୁରୁଷଙ୍କୁ ଅତ୍ୟାଚାର କରୁଛନ୍ତି। ଡୋମେଷ୍ଟିକ ଭାଓଲେନ୍ସ କେବଳ ପୁରୁଷ ଯାଇକି ଯାଇପାରୁନି ଥାନାରେ, କୋର୍ଟରେ କେସ୍ କରିପାରୁନି, ମହିଳାମାନେ ଆଗେ କେସ୍ କରିପାରୁଛନ୍ତି।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ବି ଜାରି ରହିବ ଆଲୋଚନା। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏଭଳି ଏକ କାହାଣୀ କହିବା ପାଇଁ ଚାହିଁବୁ। ସେପ୍ଟେମ୍ବର 7 2016 ମସିହା ରାଉରକେଲାରେ ଜଣେ ବ୍ୟାଙ୍କ କର୍ମଚାରୀଙ୍କ ଘର ଭିତରୁ ତାଙ୍କ ପତ୍ନୀଙ୍କ ମୃତଦେହ ମିଳିଲା। ଗଳା କାଟି ଅତି ନିର୍ମମ ଭାବରେ ତାଙ୍କ ପତ୍ନୀଙ୍କୁ ହତ୍ୟା କରାଯାଇଥିଲା ଏବଂ ସେହି ସମୟରେ ସେହି ବ୍ୟାଙ୍କ କର୍ମଚାରୀଙ୍କ ପତ୍ନୀଙ୍କ ମା ଯାହା ବୟାନ ଦେଲେ, ସେ ସିଧାସଳଖ ଅଭିଯୋଗ ଆଣିଲେ ତାଙ୍କ ଜ୍ୱାଇଁ ଅର୍ଥାତ୍ ବ୍ୟାଙ୍କ କର୍ମଚାରୀ ବା ମୃତ ମହିଳାଙ୍କ ସ୍ୱାମୀଙ୍କ ବିରୋଧରେ, ଯିଏ ତାଙ୍କ ପାରିବାରିକ ସମ୍ପର୍କ ଭିତରେ ହିଁ ପରକୀୟା ପ୍ରୀତି ସୃଷ୍ଟି କରିଥିଲେ, ପରିବାର ଭିତରେ ତୃତୀୟ ସମ୍ପର୍କ ଯୋଡ଼ି ଦେଇଥିଲେ, ବିବାହ ବାହାରେ ଆଉ ଏକ ସମ୍ପର୍କ ଯୋଡ଼ିଥିଲେ। ଏବଂ ଏ ଅଭିଯୋଗ ଆସିବା ପରେ ପୁଣି ଥରେ ପରକୀୟା ପ୍ରୀତିର ହିଂସ୍ର ରୂପ ସାମ୍ନାକୁ ଆସିଲା। ଶ୍ରୀଯୁକ୍ତ ମହାପାତ୍ର, ଏ ଘଟଣାକୁ ଯଦି ଆପଣମାନେ ଦେଖିବେ, ଗୋଟିଏ କଥା ସାମ୍ନାକୁ ଆସୁଛି କି ନାହିଁ, ପରକୀୟା ପ୍ରୀତି ବର୍ତ୍ତମାନ ସମୟରେ ଏଭଳି ଏକ ରୂପରେ ବା ଏଭଳି ଏକ ଷ୍ଟେଜରେ ପହଞ୍ଚି ଯାଇଛି ଯେଉଁଠି ରକ୍ତ ବହୁଛି, ଯେଉଁଠି ସଂଘର୍ଷ ଘଟୁଛି, ଜୀବନ ଛାରଖାର ହୋଇଯାଉଛି, ଅନେକ ସଂସାର ଭାଙ୍ଗି ଯାଉଛି।
ନିଶ୍ଚିତ ଭାବରେ ଏଇଟା କହିବି ଯେ ପରକ୍ରିୟା ପ୍ରୀତି ଯୋଗୁଁ ଯଦି ଜଣେ ପୁରୁଷ ଏକୁ ନିଜ ସ୍ତ୍ରୀ ଅନ୍ୟ ସହିତ ସମ୍ପର୍କ ରଖୁ, ଯୌନ ସମ୍ପର୍କ ରଖୁ, ଶାରୀରିକ ସମ୍ପର୍କ ରଖୁ, ଏକଥାକୁ କେବେ ଟଲରେଟ୍ କରିପାରିବା ନାହିଁ।
ହଁ,
କିମ୍ବା ଜଣେ ସ୍ତ୍ରୀ ମଧ୍ୟ ସେଇଭଳି ଅନୁରୂପ ଭାବରେ ତାର ସ୍ୱାମୀ ଅନ୍ୟ ସ୍ତ୍ରୀ ଲୋକ ସହିତ ସମ୍ପର୍କ ରଖୁ ବା ପରକ୍ରିୟା ପ୍ରୀତି ରଖୁ, ଆକୁ ମଧ୍ୟ କେବେ ଟଲରେଟ୍ କରିପାରିବେ ନାହିଁ।
କିନ୍ତୁ ୱାଇଫ୍ ସ୍ୱାପିଂର କଥା ମଧ୍ୟ ଆସୁଛି।
ହଁ,
ଏଇ ଭୁବନେଶ୍ୱରରେ ଘଟିଥିଲା, କିଛି ଦିନ ତଳେ ଆମେ ଖବର ପ୍ରସାରଣ କରିଥିଲୁ।
ୱାଇଫ୍ ସ୍ୱାପିଂର କଥା ବି ଆସୁଛି।
ଆପଣ ହଜବେଣ୍ଡ ସ୍ୱାପିଂ କେବେ ଶୁଣିଛନ୍ତି?
ଯେଉଁ ୱାଇଫ୍
ଓକେ,
ଶୁଣିଛନ୍ତି କି?
ସ୍ୱାପିଂର ଯେଉଁଠି କଥା ଆସୁଛି,
ଅର୍ଥାତ୍ ଆପଣ ଭାବୁଛନ୍ତି କେବଳ
ଶୁଣି ନଥିବେ। ମୁଁ କହୁଛି, ଆପଣ ହଜବେଣ୍ଡ ସ୍ୱାପିଂ କେବେ ଶୁଣିଛନ୍ତି କି?
କପୁଲ ଏକ୍ସଚେଞ୍ଜର କଥା ଆମେ
ଶୁଣ,
କେବେ ବି ଶୁଣି ନଥିବେ,
ଶୁଣିଛୁ, ଆମେ ଜାତୀୟ
ମୁଁ ଟିକେ କହି ରଖିବି
ଅସମ୍ଭବ।
ଗଣମାଧ୍ୟମ କ୍ରମାଗତ ଭାବରେ ଆମେ ସ୍ପଷ୍ଟ କରିବୁ, କପୁଲ ଏକ୍ସଚେଞ୍ଜ ନେଇ ମଧ୍ୟ ଅନେକ ଖବର ପ୍ରସାରିତ କରିଛି, ଉଭୟ ପତି ପତ୍ନୀ ସମାନ ଭାବରେ କିଭଳି ଭାବରେ
ଯେଉଁଠି ଯେଉଁ
ସେଇଟା ତ କମ୍ପ୍ରମାଇଜରେ ଚାଲିଛି,
ପରସ୍ପରକୁ ବାଦ ଦେଇ ଅନ୍ୟ ଏକ ସମ୍ପର୍କ ଗଢୁଛନ୍ତି,
ୟେସ୍,
କମ୍ପ୍ରମାଇଜରେ ସେଇଟା ଚାଲିଛି।
କମ୍ପ୍ରମାଇଜରେ ଚାଲିଛି।
ହଁ, ଆଉ ଯୋଉ ପୁରୁଷମାନେ ହାତରେ ଗ୍ରୀନ ବ୍ୟାଣ୍ଡ ପିନ୍ଧିକି ଠିଆ ହେଇକି ସିଗ୍ନାଲ ଦଉଛନ୍ତି, ଯୋଉ ଲେଡି ମାନେ ଯାଉଛନ୍ତି, ସେ ତାର ସମ୍ପର୍କ କଣ?
ଓକେ
ସେ ସମ୍ପର୍କ ପୁଣି କଣ?
ଓକେ,
ଆପଣଙ୍କର ପ୍ରଷ୍ଟିଟ୍ୟୁସନ, ଆପଣ ପ୍ରଷ୍ଟିଟ୍ୟୁଟ ୱାର୍ଡର ଇଂରାଜୀ ୱାର୍ଡଟା ମତେ, ମାନେ ଫେମିନାଇନ୍ ୱାର୍ଡଟା ମତେ କୁହନ୍ତୁ।
ମୁଁ ଏତିକି କହିବି, ମୁଁ ଏତିକି କହିବି, ମୁଁ
ପ୍ରଷ୍ଟିଟ୍ୟୁଟ ମାନେ ହିଁ a woman. A woman has always been used by the man.
no no, ସେ
Can you tell me a word where a
ବସ୍ତୁ ବସ୍ତୁ
ବର୍ତ୍ତମାନ ପରିସ୍ଥିତିରେ ଚେଞ୍ଜ
man is being used
ବସ୍ତୁ
ଆସିଛି।
by a woman?
ବସ୍ତୁ
Huh?
Okay madam କୁହନ୍ତୁ,
ବସ୍ତୁ।
କ'ଣ କହିବା ପାଇଁ ଚାହୁଁଛନ୍ତି?
ମୋ ହିସାବରେ ମେନ୍ ମାନେ ଯୋଉ ଟୁ ଫେସ୍ଡ ରହୁଛି, ଗୋଟେ ଘରେ ଗୋଟେ ବାହାରେ। ୟୁଜୁଆଲି ଆପଣ ଦେଖନ୍ତୁ, ଷ୍ଟାଟିଷ୍ଟିକ୍ସ ଦେଖନ୍ତୁ, ଡାଟା ଦେଖନ୍ତୁ, ମେଜରିଟି କିଏ କ'ଣ କରୁଛି। ଆପଣ ତ ନିଜେ କହିଲେ 40%ରୁ କେତେ 28% ମେନ୍ ଅଛନ୍ତି ନା? ତ
12%ରୁ ଅଧିକ ୱିମେନ୍ ବି ଅଛନ୍ତି। ଆମେ କାହାକୁ ଦାୟୀ କରୁନୁ, ଆମର ପ୍ରଶ୍ନ ଉଠୁଛି,
ନା, କାହାକୁ ଦାୟୀ ନାହିଁ, କିନ୍ତୁ ୟୁଜୁଆଲି କ'ଣ ହଉଛି
28ର ଅଧାରୁ କମ ହଉଛି 12।
ଆମର ଏ ଲଢ଼େଇ ମହିଳା ଏବଂ ପୁରୁଷଙ୍କୁ ନୁହେଁ।
ନା, ଶୁଣନ୍ତୁ, ମ୍ୟାଡାମ ଯୋଉ କହିଲେ, ଯୋଉ ମାନେ ୟୁଜୁଆଲି ପ୍ରଷ୍ଟିଟ୍ୟୁଟ୍ ଯୋଉ ଅଛି, ତାକୁ ସେଇଟା ଗୋଟେ ଫିମେଲ ୱାର୍ଡ।
ହଁ,
ଫିମେଲ କ'ଣ ସେ ସବୁବେଳେ ୟୁଜ୍ ହେଇଛନ୍ତି, ହେଇ ଆସୁଛନ୍ତି, ତ ସେଇଟା ହଉଛି କଥା।
ଓକେ, କେବଳ ଆପଣ କହିପାରିବା କି ଆମେ ଯେଉଁ ପ୍ରସଙ୍ଗରେ ଶ୍ରୀଯୁକ୍ତ ମହାପାତ୍ର ଆଲୋଚନା କରୁଥିଲେ, ଟିକେ ଆମେ ଡାଇଭର୍ଟ ହେଇଯାଉଥିଲେ।
ମୁଁ ଟିକେ ସେ ରାଉରକେଲା ଘଟଣା କହିବା ପାଇଁ ଚାହିଁବି।
ନିଶ୍ଚିତ ଭାବରେ କୁହନ୍ତୁ।
ତ ରାଉରକେଲାର ଯେଉଁ ଘଟଣା 7 ତାରିଖରେ ଘଟିଛି, ତାର 4 ମାସ 5 ମାସ ତଳେ ସେ ଝିଅ ଯେତେବେଳେ ବିରୋଧ କଲା ଏଇ ଘଟଣାକୁ ଏବଂ ତା ଘର ଛାଡ଼ିକି ସେ ତା ବାପ ଘରକୁ ଚାଲି ଆସିଥିଲା, ତା ବାପା ମା ଯାଇ ଥାନାରେ କମ୍ପ୍ରମାଇଜ କରିକି ପୁଣି ତାକୁ ଛାଡ଼ି ଦେଇ ଆସିଲେ, ଯାହାଫଳରେ କି ଝିଅଟି ଆଜି ତାର ମୃତ୍ୟୁ ମୁଖରେ ପଡ଼ିଲା।
ହଁ,
ତେଣୁ ସେଇଥିପାଇଁ ଆମେ କହୁଛେ, ଏଇଟା ଯଦି ସାମାଜିକ ଭାବରେ ସ୍ୱୀକୃତ, ତାହେଲେ ଏକୁ ସ୍ୱୀକୃତି ସରକାରୀ ସ୍ତରରେ ଯୋଜନା କରିକି ଗୋଟେ ସ୍ୱୀକୃତି ଦିଆଯାଉ।
ଆପଣ ଭାବୁଛନ୍ତି କି ଯେ
ଜଣେ ପରିବାର ଭିତରେ ଏସବୁ ଚାଲିବ? ଏସବୁ ଚାଲିପାରିବ ନାହିଁ, ଏସବୁ ଚାଲିପାରିବ ନାହିଁ।
ହଁ,
ଯଦି ଚାଲିବ ତାହେଲେ ଝିଅମାନଙ୍କର ହିଁ
ନାଇଁ ମ୍ୟାଡାମ,
ଏବଂ ଏମିତି ରକ୍ତ
କ୍ଷତି ହେବ।
ହଁ, ଠିକ, ନାଇଁ, ମୁଁ ଆପଣଙ୍କ କଥାରେ
ଗଡ଼ିବ, ମୁଣ୍ଡ ଗଡ଼ିବ?
ଯଦି ଚାଲିବ ଝିଅମାନଙ୍କର ହିଁ କ୍ଷତି ହେବ।
ଏକମତ। ଏଇଟା ନୁହଁ, ଏଇଟା ନୁହଁ, କିନ୍ତୁ ମୋ ପ୍ରଶ୍ନଟା ହେଲା ଯେ ଏଇଟା ଚାଲିବାଟା ହେଉଛି ଠିକ ନୁହଁ, କିନ୍ତୁ ଚାଲୁଛି ଏବଂ ତା ପାଇଁ ହିଁ କ୍ରାଇମ୍ ହେଉଛି।
କିନ୍ତୁ ଏଟା ଆପଣ ବନ୍ଦ କରିବେ କେମିତି?
ଏବଂ ଏଇଟା ଆଜି ନୁହଁ, ଏଇଟା ଆମେ ଆଜି ଗୋଟେ ରାଉରକେଲାର ଗୋଟେ ଘଟଣା ନୁହଁ, ଏମିତି ବହୁତ ଯୋଉ ଆଦିବାସୀଙ୍କ କଥା କହିଲେ ସେଠି ବି ହେଇଛି, ସେମାନେ ତ ବହୁତ ଗରିବ ଲୋକ, ସେମାନଙ୍କ ପାଖରେ ବି ହେଇଛି, ବହୁତ ବଡ଼ ଲୋକଙ୍କ ଘରେ ବି ହେଇଛି।
ଓକେ,
ଏବେ ନିକଟ ଭବିଷ୍ୟତରେ ଜଣେ IAS officer, ତାଙ୍କର ସ୍ତ୍ରୀ ତାଙ୍କ ମହିଳା କମିଶନରେ ଦେଇଥିଲେ।
ନିହାତି ଭାବରେ ମୁଁ ଆପଣଙ୍କର ଏଇ କଥାରେ ନିଶ୍ଚିତ ଭାବରେ ଏକମତ ହେବି। ଶ୍ରୀଯୁକ୍ତ ମହାପାତ୍ର, ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରୁଥିଲେ ବୋଧେ ଯେ ପ୍ରକୃତରେ ଯେଉଁଭଳି ଢଙ୍ଗରେ ୱାଇଫ୍ ସପିଂର କଥା ଆସୁଛି, କପଲ ଏକ୍ସଚେଞ୍ଜ ବା କମ୍ପ୍ରମାଇଜର କଥା ଆସୁଛି, ଏସବୁ ଘଟଣା ଭିତରେ କେଉଁଠି ନା କେଉଁଠି ଗୋଟେ ପ୍ରୋସେସ୍ ଆରମ୍ଭ ହୋଇଛି କି ବ୍ୟକ୍ତିଗତ ସ୍ତରରେ? ହୁଏତ ସମସ୍ତେ ଆରମ୍ଭ କରିନାହାନ୍ତି, କିଛି ବ୍ୟକ୍ତି ହୋଇପାରନ୍ତି, କିଛି ମଣିଷ ହୋଇପାରନ୍ତି, କିଛି ନିର୍ଦ୍ଦିଷ୍ଟ ମାନସିକତା ଧାରୀ ବ୍ୟକ୍ତି ହୋଇପାରନ୍ତି, ଯେ ଏଇ ପରକୀୟା ପ୍ରୀତିକୁ ଗୋଟିଏ ସହମତି ଭିତ୍ତିରେ ସୁଯୋଗ ଦେବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି କି?
ନା, ଏଥିରେ ମୁଁ ଏକମତ ନୁହେଁ। ପରକ୍ରିୟା ପ୍ରୀତିକୁ ସହମତି ଭିତରେ ସୁଯୋଗ ଯେଉଁ ଆରମ୍ଭ ହୋଇଛି, ଏଥିସହିତ ମୁଁ ଏକମତ ନୁହେଁ। କାହିଁକି ଯେ ଏଇ ପରକ୍ରିୟା ପ୍ରୀତି ଏଇଥିପାଇଁ ହେଉଛି ଯେ ସୁପ୍ରିମକୋର୍ଟ ଯେଉଁ କହିଲେ living in relationship no offence, ତାକୁ ମିସ୍ୟୁଟିଲାଇଜ୍ କରାଯାଉଛି। ସୁପ୍ରିମକୋର୍ଟ କହୁନାହାନ୍ତି ଯେ ଲିଭିଂ ଇନ୍ ରିଲେସନସିପ୍ ମିନ୍ସ ତୁମେ ପରକ୍ରିୟା ପ୍ରୀତିରେ ମଜି ରୁହନ୍ତୁ। ସପୋଜ କୌଣସି ଲୋକ ଅସୁବିଧାରେ ପଡ଼ିଛି, ତା ହଜବ୍ୟାଣ୍ଡ ଆଜି ବାହାରେ ଅଛି, ତାର ଅସୁବିଧା ରହିଛି, ତାକୁ କିଛି ଗୁଣ୍ଡା ଆକ୍ରମଣ କରୁଛନ୍ତି କି କୌଣସି ପ୍ରକାର ସାମାଜିକ ବ୍ୟାଧିରେ ପଡ଼ିଛି, ତାର ଗୋଟେ ଫ୍ରେଣ୍ଡ ଅଛି, ତା ଘରେ ସିଏ ଆଶ୍ରୟ ନେଇଛି, that does not mean
ତ ତାଙ୍କ ଭିତରେ କ'ଣ ସମ୍ପର୍କ ଅଛି, ସେ ସମ୍ପର୍କ କିଏ ଜାଣିବ? ଏହାଦ୍ୱାରା ଗୋଟିଏ ସ୍କୋପ ମିଳୁଛି କି ନାହିଁ?
ସେଇଟା ପରକ୍ରିୟା ପ୍ରୀତି ନୁହଁ ବୋଲି କୁହାଯିବ ନାହିଁ।
ହଁ,
ସେଇଟା ଲିଭିଂ ଇନ୍ ରିଲେସନସିପ୍ଟା।
ଲିଭ୍ ଇନ୍ ରିଲେସନସିପ୍ରେ କିନ୍ତୁ ଯେଉଁଠି ୱାଇଫ୍ ସପିଂର କଥା ଆସୁଛି, କମ୍ପ୍ରମାଇଜର କଥା ଆସୁଛି, କପଲ ଏକ୍ସଚେଞ୍ଜ ହେଉଛନ୍ତି, ସେସବୁ ପରକୀୟା ପ୍ରୀତିକୁ ଗୋଟେ
ଯେଉଁ
ସେଇଟା ହିଁ ପ୍ରୋତ୍ସାହନ ବି
ଢାଞ୍ଚା ଦିଆଯାଉଛି।
ୱାଇଫ୍
ଦଉଛି,
ହଁ,
ସ୍ୱାପିଂର କଥା କହିଲେ ଆପଣ ଯେଉଁ କିଛି ଦିନ ତଳେ କହିଲେ,
ସେଇଟା ନେକ୍ସଟ କ୍ରାଇମ ପାଇଁ ପ୍ରୋତ୍ସାହନ ଦଉଛି।
ଓକେ,
ଆପଣ କିଛି ଦିନ ତଳେ କହିଲେ ଭୁବନେଶ୍ୱରରେ ଗୋଟେ ୱାଇଫ୍
ଯୋଉ ଆପଣ କହିଲେ ଯେ ସ୍ୱାପିଂ ହଉଛି,
ହଁ,
ସ୍ୱାପିଂର କେସ୍ ଯେଉଁ କଥା କହିଲେ, ଏଥିରେ ସେଇ ସ୍ତ୍ରୀର ସହମତି ନଥିଲା ବୋଲି ଆଜି ସେ ୱାଇଫ୍ ସପିଂ କଥା ଲୋକଲୋଚନକୁ ଆସିଲା ବା ମିଡ଼ିଆ ମାଧ୍ୟମରେ ଆସିଲା।
ହଁ, ସେଇ ଘଟଣା ଯୋଉ
ଅନେକ ଜାଗାରେ ସହମତି ରହୁଛି ଯାହାକି ଗଣମାଧ୍ୟମକୁ ଆସିପାରୁନାହିଁ, ଆମେ ସେଇ କଥା ହିଁ କହୁଛୁ।
ଅନେକ କଥା ଯେଉଁଠି ସହମତ ଯେଉଁ।
ଆପଣ ଯୋଉ ପ୍ରଶ୍ନଟା ସାର୍ଙ୍କୁ ପଚାରିଲେ ଯେ ଧୀରେ ଧୀରେ ସେଇଆଡ଼କୁ ଆମେ ଯାଉଛେ କି, କିଛି ଲୋକ ପ୍ରୋତ୍ସାହିତ କରୁଛନ୍ତି କି?
ହଁ ହଁ,
ହଁ, ପ୍ରୋତ୍ସାହିତ କରୁଛନ୍ତି। ଆପଣ ବିଭିନ୍ନ ସିନେମା ସେଇଭଳି ତିଆରି ହେଉଛି, ଆପଣ ଦେଖନ୍ତୁ, ଏଇ କିଛି ଦିନ ତଳେ ରୁସ୍ତମ ସିନେମା ତିଆରି ହେଇଛି, ସେଇଠି ସିଧାସଳଖ ସିଏ ପରକୀୟା ପ୍ରୀତି କରି ଏବଂ ମୁଁ ଗୋଟିଏ ଫିଲ୍ମ କହୁନି, ଶୁଣନ୍ତୁ, ବିଭିନ୍ନ
ଗୋଟିଏ ଫିଲ୍ମ ଗୋଟିଏ ସାମାଜିକ ଜୀବନ ଉପରେ ଆଧାରିତ ଥାଏ, ଅର୍ଥାତ୍ ସମାଜରେ ଘଟିଛି ତେଣୁ ଫିଲ୍ମରେ ପ୍ରତିଫଳିତ ହୋଇଛି।
ମୋ କହିବା କଥା ହଉଛି ଏଇଟା ଧୀରେ ଧୀରେ ସିଆଡ଼କୁ ଯାଉଛି, ଯିବାକୁ ବାଧ୍ୟ, ଆହୁରି ବଢିବ ଏବଂ ସମାଜ ଖଣ୍ଡ ଖଣ୍ଡ ହେଇଯିବ।
ହଁ, ଓକେ ମ୍ୟାଡ଼ାମ। ହଁ, ଓକେ, ସମାଜ ଖଣ୍ଡ ଖଣ୍ଡ ହେବା ପାଇଁ ଗୋଟିଏ ସ୍କୋପ, ଗୋଟିଏ ପ୍ରକ୍ରିୟା ଆରମ୍ଭ ହୋଇଛି କି ଯେଉଁଥିରେ କିଛି ଚିନ୍ତାଧାରା, କିଛି ମାନସିକତା ଜଡ଼ିତ ହୋଇଛି?
ପରକୀୟା ପ୍ରୀତି କଥା କହିଲେ ଏଇଟାର କେତେ ଗୁଡ଼ାଏ ଫ୍ୟାକ୍ଟର ସେଠି କାମ କରୁଛି।
ଆଜ୍ଞା
ନା ମହିଳା ଏଥିପାଇଁ ଦାୟୀ, ନା ପୁରୁଷ ଏଥିପାଇଁ ଦାୟୀ। ମୁଁ ୟାକୁ ଏ କଥା ଭିତରେ ଦୁଇ ଚାରିଟା ପଏଣ୍ଟ ନୋଟ୍ କରିଛି।
ଆଜ୍ଞା,
ଫାଷ୍ଟ ହେଲା ଲ୍ୟାକ୍ ଅଫ୍ ଆୱାରନେସ୍।
ହୁଁ
ଗୋଟେ ପରକୀୟା ପ୍ରୀତି କଲେ ସୋସିଆଲି ଆମକୁ କେମିତି ଅନ୍ୟମାନେ ଘୃଣା କରିବେ, ଆମେ ବାସନ୍ଦ ହେଇଯିବୁ, ସେଗୁଡ଼ା ଯଦି ଚିନ୍ତା ଥାନ୍ତା ଆମେ ପରକୀୟା ପ୍ରୀତି କରନ୍ତେ କି? ନମ୍ବର 2, ଆପଣଙ୍କର ମେଣ୍ଟାଲ ହାରାସମେଣ୍ଟ। ଯଦି ଜଣେ ମହିଳାକୁ ତା ପରିବାର କି ଶାଶୁ ଶ୍ୱଶୁର କି ସ୍ୱାମୀ ବାରମ୍ବାର ଟର୍ଚର କଲେ, ସେ କିଛି ସାହାଯ୍ୟ ପାଇବା ଆଶାରେ ବା ଅନ୍ୟମାନଙ୍କୁ ଆପଣେଇ ନେଇକରି କିଛି ତାର ପରିସ୍ଥିତି ବା ତାର ପ୍ରୋବ୍ଲେମ୍ ସଲ୍ଭ କରିବାକୁ ସେ ବାଧ୍ୟ ହେଇକରି ଅନ୍ୟମାନଙ୍କ ଆଶ୍ରୟ ନେଉଛି। ଏବଂ ସେଠି ଏଇଟା ମେଲ୍ ଡୋମିନେଟେଡ଼ ସୋସାଇଟି, ପୁରୁଷ ସେଠୁ ତାଠାରୁ ଇନ୍ ରିଟର୍ଣ୍ଣ କିଛି ଆଶା କରୁଛି, ସେଥିପାଇଁ ବାଧ୍ୟ ହେଇ ସେ ସରେଣ୍ଡର କରୁଛି। ଭାଇ, ମୁଁ ଏଇଟା ତ ବରଂ ଦେବି କି ତୁମକୁ ସରେଣ୍ଡର କରିବି, ତମେ ମୋତେ ଟିକେ ଭଲରେ ସମାଜରେ କେମିତି ରହିବି ସେ ବ୍ୟବସ୍ଥା କର।
ଓକେ
ମେଣ୍ଟାଲ ହାରାସମେଣ୍ଟ। ଏବଂ ମହିଳା କ୍ଷେତ୍ରରେ କେତେ ଜଣ ଲେଡ଼ି ଅଛନ୍ତି ଭାରି ଆଲର୍ଜିକ୍, ଟେନସନ୍, ଖାଲି ଖେଟରେ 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 ଖେଟରେ, ଘରକୁ ଆସିଲେ ସ୍ୱାମୀ ସାଙ୍ଗରେ ଲଗା, ପିଲାଙ୍କ ସାଙ୍ଗରେ ଲଗା, ମାଡ଼ ପିଟି କର, କିଛି କାରଣ ନଥିବ, ସେଟା ବାଇ ନେଚର। ସିଏ ସେଠୁ ପୁରୁଷ ହାରାସ ହେଇକିରି ସେ କ'ଣ କରିବ, ବାଧ୍ୟ ହେଇ ଟିକେ ପିସ୍ ଖୋଜିବ ଯେ ମୁଁ ମୋର ଅନ୍ୟ ମହିଳାର ବା ଅନ୍ୟ ଝିଅର ଆଶ୍ରୟ ନେବି, ତା ସହିତ 2 ଘଣ୍ଟା କଟେଇବି, ଟାଇମ୍ ପାସ୍ କରିବି, ଘରକୁ ଆସି ଚୁପକିନା ଶୋଇପଡ଼ିବି।
ଓକେ
ଏଇଟା ଗୋଟେ ଫ୍ୟାକ୍ଟର। ତାପରେ ନେଚର, ପୁରୁଷ ହଉ କି ମହିଳା ହଉ, ଉଭୟଙ୍କର ପ୍ରକୃତିଗତ ଜିନିଷ ଏଇଟା ମ୍ୟାଡ଼ାମ୍। ଆପଣ ଯେତେ ଚାହିଁଲେ ବି ଜଣଙ୍କର ନେଚର ଖରାପ ପ୍ରକୃତି, ତାକୁ ପରିବର୍ତ୍ତନ କରିପାରିବେନି।
ଓକେ, ଆମେ ଚିନ୍ତାଧାରା ବା ପ୍ରକୃତିକୁ ବଦଳାଇ ପାରିବା ନାହିଁ, ସେଇ ପ୍ରଶ୍ନ।
ତାକୁ ନା ପ୍ରକୃତି ତ ଗୋଟେ ମେନ୍ ଫ୍ୟାକ୍ଟର ହେଲା ପ୍ରକୃତି।
ଓକେ, ଏଭଳି ଏକ କେସ୍ ବିଷୟରେ ଜଣାଇବା ପାଇଁ ଚାହିଁବୁ। ଅଗଷ୍ଟ 26 ତାରିଖ 2016 ମସିହା ଚନ୍ଦ୍ରଶେଖରପୁର ଅଞ୍ଚଳରେ ଜଣେ ମହିଳାଙ୍କ ମୃତଦେହ କାର୍ ଭିତରୁ ମିଳିଥିଲା ଏବଂ ତାଙ୍କ ମୁଣ୍ଡକୁ ଲୁହା ରଡ଼୍ରେ ପିଟି ତାଙ୍କୁ ହତ୍ୟା କରାଯାଇଥିଲା। ହତ୍ୟା ପଛରେ ଜଣେ ଟ୍ୟୁସନ୍ ଟିଚରଙ୍କର ହାତ ଥିବା ନେଇ ପୋଲିସ ଜାଣିବାକୁ ପାଇଲା, ଟ୍ୟୁସନ୍ ଟିଚର ଗିରଫ ହେଲେ। କିନ୍ତୁ ତାପରେ ଯେଉଁ ଅଭିଯୋଗ ଆସିଲା ସେ ମଧ୍ୟ ଥିଲା ପରକୀୟା ପ୍ରୀତିର ଅଭିଯୋଗ। ଜଣେ ବିବାହିତା ମହିଳା ତାଙ୍କ ପୁଅକୁ ଟ୍ୟୁସନ୍ ପଢ଼ାଇବା ପାଇଁ ଆସୁଥିବା ବା ପୁଅ ଟ୍ୟୁସନ୍ ପଢ଼ିବା ପାଇଁ ଯାଉଥିବା ଜଣେ ଟ୍ୟୁସନ୍ ଟିଚରଙ୍କ ସହିତ ଅନୈତିକ ସମ୍ପର୍କ, ପରକୀୟା ପ୍ରୀତିର ଯଦି ଅଭିଯୋଗ ଆସୁଛି, ଏ ପୁରା ଘଟଣାକୁ ନେଇ ପୁଣି ଥରେ ଆମେ ଆଲୋଚନାକୁ ଫେରିବା ଯେ ମ୍ୟାଡ଼ାମ ବବିତା କର, ଅନେକ ଦିଗ ସମୟରେ ରହୁଛି ଯେତେବେଳେ ବୈବାହିକ ଜୀବନରେ ଯେଉଁ ତିକ୍ତତା ଆସୁଛି, ପାରିବାରିକ ସନ୍ତୋଷର କଥା କୁହାଯାଉଛି। ଗୋଟିଏ ସର୍ଭେ ରିପୋର୍ଟ ମୋ ପାଖରେ ଅଛି ଯେଉଁଥିରେ ଯାହାର ଏକ ବଡ଼ ପ୍ରଶ୍ନ ପଏଣ୍ଟ ରହିଛି 5 ନମ୍ବରରେ। ସେଇ ସର୍ଭେ ରିପୋର୍ଟର ଫିଫ୍ଥ ପଏଣ୍ଟ ଥିଲା, ମୁଁ ତାକୁ ଓଡ଼ିଆ ଭାଷାରେ ଟ୍ରାନ୍ସଲେଟ୍ ଯଦି କରିବି, ବାପା ମା ହେବା ପରେ ସମ୍ପର୍କରେ ଫାଟ ହୋଇଥାଏ ଅନେକ ସମୟରେ, ନହେଲେ ବି କିଛି ସମୟରେ, ସବୁ ସମୟରେ ହୁଏତ ହୁଏନି। ବାପା ମା ହେବା ଗୋଟେ ପବିତ୍ର ସମ୍ପର୍କ, ମୁଁ ଏହାକୁ ନିନ୍ଦା କରୁନି, କିନ୍ତୁ ବେଳେବେଳେ ଏଇ ଯଦି ସର୍ଭେ ରିପୋର୍ଟକୁ ତର୍ଜମା କରିବା, ତାହା ଗୋଟିଏ ଦାମ୍ପତ୍ୟ ଜୀବନରେ ଫାଟ ସୃଷ୍ଟି କରେ କି?
ହଁ, ନିଶ୍ଚୟ।
କେମିତି ଫାଟ ସୃଷ୍ଟି କରେ?
କାହିଁକି ନା ଆପଣଙ୍କର ଯେତେବେଳେ ଗୋଟେ ପରିବାରରେ ଗୋଟେ ବିବାହ ହୁଏ, ସେତେବେଳେ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଭଲ ଥାଏ। ତାପରେ କୌଣସି ପ୍ରକାର ଅଘଟଣ ଘଟୁ, ଯାହା ବି ହଉ, ତାପରେ କିଛି କିଛି ମନୋମାଳିନ୍ୟ ଆରମ୍ଭ ହୁଏ। ପିଲାଟିଏ ହେଇସାରିଲା ପରେ ଯଦି ଶାଶୁ ଶ୍ୱଶୁର ବା ସ୍ୱାମୀ ଚାହୁଁଥିବେ ପୁଅଟିଏ ହଉ, ଝିଅଟେ ହେଲା। ଯଦି ଚାହୁଁଥିବେ ଝିଅଟେ ହଉ, ପୁଅଟେ ହେଲେ ତ କେହି ଆଉ ଅସୁବିଧା ନାହିଁ, କିନ୍ତୁ ଝିଅଟେ ହେଲେ ଟିକେ ଅସୁବିଧା ହୁଏ। ସେ ମାନେ ଭଲ ପାଆନ୍ତିନି ବୋହୂକୁ, ମାନେ ଶାଶୁ ଶ୍ୱଶୁର ବୋହୂକୁ ଭଲ ପାଆନ୍ତିନି ଯେ ଝିଅ ଜନ୍ମ କଲା, ଝିଅ ଜନ୍ମ କଲା, ଆମର ଘରେ ବଂଶ ରକ୍ଷା କରିବା ପାଇଁ କେହି ନାହାନ୍ତି।
ଦାମ୍ପତ୍ୟ ଜୀବନକୁ ତାହା କିଭଳି ହଟ୍ କରେ?
ନିଶ୍ଚୟ ତାଙ୍କ ପୁଅ ଅଛି ନା, ତା ଭିତରେ ଗୋଟେ ପାଟି ପୁଅ ନୁହଁ କି? ପୁଅ ବି ସେଇ ଜିନିଷଟାକୁ ଯଦି ସପୋର୍ଟ କଲେ, ହଁ ମୋ ବାପା ମା ସପୋର୍ଟ କରୁଛନ୍ତି, ତୁ କାହିଁକି ପୁଅ ଜନ୍ମ କଲୁନୁ, ଝିଅ ଜନ୍ମ କଲୁ, ସେ ଦୃଷ୍ଟିରୁ ବି ହୁଏ, ଅଭାବରୁ ବି ହୁଏ। ଆହୁରି ବହୁତ ପରିବାରରେ ବହୁତ ଜିନିଷ ଅଛି। ପିଲା ପଡ଼ିଗଲା ତୋର ଦୋଷ, ପିଲା ଖାଇଲାନି ତୋର ଦୋଷ, ପିଲା ପାଠ ପଢ଼ିଲାନି ତୋର ଦୋଷ, କିନ୍ତୁ ପିଲା ଯୋଉଠି କ୍ରେଡିଟ୍ ନେବ ସେଟା ବାପାର କ୍ରେଡିଟ୍। ଏଇସବୁ ଜିନିଷ
ଏଭଳି ସ୍ଥିତିରେ ପ୍ରକୃତରେ ପୁଅ ଏବଂ ଝିଅ ଉଭୟ ବାଧ୍ୟ ହୁଅନ୍ତି ନା କେବଳ ଝିଅକୁ ହିଁ ବାଧ୍ୟ ହେବାକୁ ପଡ଼ିଥାଏ ପରକୀୟା ପ୍ରୀତି ପାଇଁ?
ଝିଅକୁ ନାଇଁ, ପୁଅ ବି ବାଧ୍ୟ ହୁଅନ୍ତି, ଝିଅ ବି ବାଧ୍ୟ ହୁଅନ୍ତି।
ହଁ,
ସେଠି ସାର୍ ଜଣେ କହିଲେ ଯେ ଯେଉଁ ସ୍ତ୍ରୀ ଲୋକ ଘରକୁ ଗଲା ବେଳକୁ କଳି କରନ୍ତି, ଖେଟର ଖେଟର ହୁଅନ୍ତି, ପିଲାଙ୍କୁ ବାଡ଼ାନ୍ତି, ଏସବୁ ଘର ଦୃଷ୍ଟିରୁ ବି ଘରେ କଳି ଗଣ୍ଡଗୋଳ ହୁଏ। ସେ ଦୃଷ୍ଟିରୁ ବି ପୁରୁଷ ଲୋକ ତାର ବାହାରେ ବହୁତ ସମୟ ରହିବାକୁ ଇଚ୍ଛା କରେ ଏବଂ ଆସିଲା ପରେ ଟାୟାର୍ଡ ହେଇକି ଘରେ ଶୋଇପଡ଼େ ଏବଂ ସେ ଚାହୁଁଥାଏ ଯେ ମୁଁ କେମିତି ବାହାରକୁ ଚାଲିଯିବି, ମୁଁ ଏଠୁ ମୁକ୍ତି ପାଇଯିବି। ସ୍ତ୍ରୀ ଲୋକଙ୍କ ପକ୍ଷରେ ବି ସେଇ ଜିନିଷ ହୁଏ। ହଁ, ଏଇ କଥା ସ୍ତ୍ରୀ ଲୋକଙ୍କ ପାଖରେ ଏଇଟା ହେଇପାରେନି ଏଇଥିପାଇଁ ଯେ ତା ପାଖରେ ଗୋଟେ ଜଞ୍ଜାଳ ଥାଏ ବା ପରିବାର ଥାଏ, ପିଲାମାନେ ଥାଆନ୍ତି, ତାକୁ ଛାଡ଼ିକି ତ ସେ ପଳେଇ ପାରିବନି।
ଓକେ
ସିଏ ଯାହା ବି କରେ, ଯାହା ଲୁଚିକି କରିବ, ଯୋଉଟା ମ୍ୟାଡ଼ାମ କହିଲେ ସେଟା ଅବୈଧ, ତଥାପି ବି ସେ ସେଟାକୁ କରେ ଏବଂ ତାପରେ କ୍ରାଇମ୍ ବି ହୁଏ।
ଓକେ।
କ୍ରାଇମ୍ ହେଉଛି ଏବଂ ହବ।
କିନ୍ତୁ ଏ କ୍ରାଇମକୁ ଅଟକାଇବା ପାଇଁ ଶ୍ରୀଯୁକ୍ତ ମହାପାତ୍ର ଆଇନଗତ ଦିଗ ମଧ୍ୟ ଅନେକ ରହିଛି। ଅପ୍ରୀତିକର ପରିସ୍ଥିତି ପାଇଁ ଜଣେ ସାର୍ ବୋଧେ କହୁଥିଲେ ଯେ ପ୍ରକୃତରେ ଏଭଳି କିଛି ନାହିଁ, ଏଭଳି ଢାଞ୍ଚା କିଛି ନାହିଁ ଯେ ତାକୁ ବାସନ୍ଦ କରାଯିବ, କିନ୍ତୁ ଆଇନରେ ଯଦି ଆଡଲ୍ଟ୍ରିକୁ ଦେଖିବା, 497କୁ ଦେଖିବା, ଏସବୁରେ ଅନେକ ତଥ୍ୟ ମଧ୍ୟ ରହିଛି। ତା ବାଦ କାହିଁକି କାର୍ଯ୍ୟକାରୀ ହୋଇପାରୁନାହିଁ, କାହିଁକି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ଗୋଟେ ତୃତୀୟ ପକ୍ଷ ପାଇଁ ବା ତୃତୀୟ ସମ୍ପର୍କକୁ ନେଇ?
ଅପ୍ରୀତିକର ପରିସ୍ଥିତି ଏଇଥିପାଇଁ ସୃଷ୍ଟି ହେଉଛି ଯେ ଯେଉଁ ପରକୀୟା ପ୍ରୀତି ବା ତୃତୀୟ ସମ୍ପର୍କ, ଏଥିରେ ଉଭୟ ପରିବାର ମଧ୍ୟରେ କଳି ତକରାର ସୃଷ୍ଟି ହେଉଛି। ଯଦି ଏଇ ଯେଉଁ ଆପଣ କହିଲେ ଯେ ଚନ୍ଦ୍ରଶେଖରପୁରରେ ଜଣେ ଟ୍ୟୁସନ୍ ମାଷ୍ଟର ଯେଉଁ ଡେଡ୍ ବଡି ମିଳିଲା, ଯେଉଁ ଜଣେ ମହିଳାଙ୍କର
ସେଠି ମଧ୍ୟ ଅପ୍ରୀତି ପରକୀୟା ପ୍ରୀତିର ଅଭିଯୋଗ ଆସିଥିଲା।
ଅଭିଯୋଗ ଆସିଲା, ସେ ସମୟରେ କ'ଣ ହୁଏ, ଯଦି ପରକ୍ରିୟା ପ୍ରୀତିରେ ଅନେକ ସମୟ ଆପଣ ସ୍ତ୍ରୀମାନଙ୍କ ନାରୀମାନଙ୍କ ସହିତ ସଂଶ୍ଳିଷ୍ଟ ରହିବେ, ପରବର୍ତ୍ତୀ ଅବସ୍ଥାରେ ଯଦି ସେଇ ସ୍ତ୍ରୀ ଲୋକ ହୁଅନ୍ତୁ ବା ପୁରୁଷ ଲୋକ ହୁଅନ୍ତୁ, ଯଦି ଡିମାଣ୍ଡ କରିବେ ଯେ ଆମେ କୁଆଡ଼େ ଫେରାରେ ଆଲୁଫ ହେଇଯିବା ଏ ଜାଗାରୁ, ଆମେ ଫର୍ଦର ଗୋଟେ ଲାଇଫ୍ କରିବା, ସେକ୍ଷେତ୍ରରେ ହୁଏତ କେଉଁ ସାଇଡ଼ରୁ ଯଦି ରାଜି ନହେଲା, ଆଇଦର ପୁଅ ସାଇଡ଼ରୁ ହେଉ ଆଇଦର ଝିଅ ସାଇଡ଼ରୁ ହେଉ, ସେଠି ଅଫେନ୍ସ କ୍ୟାରି କରିବା ପାଇଁ ଯଦି ଅନ୍ୟ ପକ୍ଷ କିଏ ଜିଦ୍ ଧରେ ନା ମୁଁ ମୋ ସହିତ ତୋ ରିଲେସନ୍ ରଖିଛୁ, ମୁଁ ତୋତେ କେବେ ଛାଡ଼ିବିନି କି ଏପରି ଏମିତି ମଧ୍ୟ କ୍ରାଇମ୍ ଘଟିବା ପାଇଁକି ମଧ୍ୟ ସୁଯୋଗ।
ହଁ, ଓକେ, ବାଧ୍ୟ ବାଧକତାରେ ମଧ୍ୟ ତୃତୀୟ ପକ୍ଷ ସହ ସମ୍ପର୍କ ରଖାଯାଏ କି?
ଆପଣ ଯୋଉ ହଁ, ନିଶ୍ଚୟ ବି ବହୁତ ବହୁତ ପରିସ୍ଥିତିରେ ସେମିତି ହେଇଛି। ଆପଣ ଯୋଉ ଏଇନେ କହିଲେ ଚନ୍ଦ୍ରଶେଖରପୁରରେ ଆସିଲା ବର୍ତ୍ତମାନ ଯୋଉ ଲେଡିଙ୍କର ଶବ ମିଳିଲା, ସେଇଟା ସିଏ ମରିଗଲା ପରେ ଆପଣଙ୍କର ଆସିଗଲା ଆଲିଗେସନ ଯେ କ'ଣ ନା ତାଙ୍କର ଥିଲା ସମ୍ପର୍କ ବୋଲି।
ହଁ,
ଯଦି ସମ୍ପର୍କ ଜଣଙ୍କ ସହିତ ତାର ଥିଲା, ସିଏ କାହିଁକି ଯାଇଥିଲା? ତାଙ୍କୁ ତା ପିଲା ପରୀକ୍ଷାରେ ଭଲ ମାର୍କ ରଖିଲାନି ବୋଲି ଟ୍ୟୁସନ ମାଷ୍ଟରକୁ ଯାଇଥିଲା ଶୋଧାଶୋଧି କରିବା ପାଇଁ।
ଓକେ,
ଶୋଧାଶୋଧିରୁ ତାଙ୍କର ବାଡ଼ିଆ ବାଡ଼ିଆ ଆରମ୍ଭ ହେଲା। ଇଏ ବି ଗୋଟେ ଏଠି କୋଉଠି ଏଠି ତ ଟପିକ ପୁରା ଅଲଗା।
ଏଠି ବାଧ୍ୟ ବାଧକତାର କଥା ଆମେ ଦେଖିଛେ, ଗୋଟିଏ ଉଦାହରଣ। ନୋ ନୋ, ସେଇଆ କହୁ, ଆମେ ଗୋଟିଏ ଉଦାହରଣ ଦେଖିଲେ ବାଧ୍ୟ ବାଧକତାର କଥା ଦେଖୁଥିଲେ, ଆଉ ଗୋଟିଏ ଉଦାହରଣରେ ଗୋଟେ ଆମେ ରାଉରକେଲାର କଥା ଦେଖିଲେ, ଗୋଟିଏ ଆମେ ଦେଖିଲେ ଚନ୍ଦ୍ରଶେଖରପୁରର କଥା, ଯେଉଁଠି କୌଣସି ନା କୌଣସି ସ୍ଥାନରେ ଗୋଟେ ମ୍ୟୁଚୁଆଲ କନସେଣ୍ଟର କଥା ବି ଆସିଥିଲା।
ଏଠି କ୍ରାଇମ୍ ହେଲା ଆଜ୍ଞା,
ପରବର୍ତ୍ତୀ ସମୟରେ ହୁଏତ ତା ବାଧ୍ୟବାଧକତାର ରୂପ ନେଇଥାଇପାରେ, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି।
ସନ୍ଦେହ ସୃଷ୍ଟି ହେଉଛି, କିନ୍ତୁ ସେଇଟା ଘଟଣାଟାକୁ ଆମେ ଆନାଲିସିସ୍ କଲେ ଇଏ ବି ପେପର ୱେଟ୍ରେ ତାକୁ ବାଡ଼େଇଛନ୍ତି, ଆଉ ସିଏ ତାଙ୍କ ଯୋଉ ଗୋଟେ ପୁରୁଷ।
କିନ୍ତୁ ନିହାତି ଭାବରେ କେଉଁଠି ନା କେଉଁଠି ଗୋଟେ ମ୍ୟୁଚୁଆଲ କନସେଣ୍ଟ ପରବର୍ତ୍ତୀ ସମୟରେ ମତାନ୍ତର ହୋଇଛି, ତୃତୀୟ ପକ୍ଷ ସହ ମତାନ୍ତରର ଇଏ ହେଉଛି ଗୋଟେ ପରିଣତି। ମୁଁ ଫେରିବି ଆପଣଙ୍କ ପାଖକୁ ପୁଣି ଥରେ, କିନ୍ତୁ ଆଉ ଏକ ଘଟଣା ଉପରେ ଆପଣମାନଙ୍କର ନଜର ଫେରାଇ ଦେବା ପାଇଁ ଚାହିଁବି ଯେ କେବଳ ସାଧାରଣ ଲୋକ ନୁହନ୍ତି, ଉପାନ୍ତ ଅଞ୍ଚଳର କଥା ଆମେ ହେଉଥିଲେ, ଯାହାକୁ ନେଇ ବାକ୍ ବିତଣ୍ଡା ମଧ୍ୟ ଜାରି ରହିଲା, କିନ୍ତୁ ଏହି ପରକୀୟା ପ୍ରୀତିର ଅଭିଯୋଗକୁ ନେଇ ଓଡ଼ିଶା ପ୍ରଶାସନରେ ମଧ୍ୟ ହଟଚମଟ ସୃଷ୍ଟି ହୋଇଥିଲା। ଓଡ଼ିଶା ପ୍ରଶାସନିକ କଳରେ ମଧ୍ୟ ଜଣେ ବରିଷ୍ଠ ଆଇଏଏସ୍ଙ୍କ ବିରୋଧରେ, ଯିଏ ବର୍ତ୍ତମାନ ସମୟରେ ଅବସର ନେଇସାରିଛନ୍ତି, ତାରା ଦତ୍ତଙ୍କ ବିରୋଧରେ ତାଙ୍କ ପତ୍ନୀ ଇନ୍ଦୁଲତା ଦାସ ଆଣିଥିଲେ ପରକୀୟା ପ୍ରୀତିର ଅଭିଯୋଗ, ନିର୍ଯାତନାର ଅଭିଯୋଗ। ଏମିତିକି ଚର୍ଚ୍ଚା ହୋଇଥିଲା କି ଏହି ବରିଷ୍ଠ ପ୍ରଶାସକ ଜଣେ ମହିଳା ଆଇଏଏସ୍ଙ୍କ ସହିତ ସମ୍ପର୍କରେ ଅଛନ୍ତି। ଅର୍ଥାତ୍ ଶିକ୍ଷା, ପ୍ରତିପତ୍ତି, ବିଶ୍ୱାସ ସବୁ ମିଳିବା ପରେ ମଧ୍ୟ ପରକୀୟା ପ୍ରୀତି ପାଇଁ ସୁଯୋଗ ରହିଛି କି? ମ୍ୟାଡ଼ାମ ପୁଷ୍ପା ଦାସ, ଆମେ କ'ଣ କହିବା ଯେତେବେଳେ ଶିକ୍ଷିତ ସମାଜ, ଉଚ୍ଚ ସ୍ଥାନରେ ଥିବା ସମାଜ ବିରୋଧରେ ଏଭଳି ଅଭିଯୋଗ ଆସୁଛି, ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ବିରୋଧରେ ଅଭିଯୋଗ ଆସୁଛି?
ମୁଁ ପ୍ରଥମରୁ କହିଛି, ଏବେ ବି କହୁଛି, ଭୁଲ ମାନେ ବିଷ ଗଛ ଲଗେଇଲେ ବିଷ ହିଁ ଫଳିବ।
ହଁ,
ତେଣୁ ପରକୀୟା ପ୍ରୀତିଟା ହିଁ ହେଉଛି ଅବୈଧ। ଏଟାକୁ ବୈଧତା ଆମ ସମାଜ କି ଆମ ଆଇନ ଦେଇନାହିଁ। ତେଣୁ ଏଇଟା ଯୋଉଠି ବି ହେଇଛି, ଯାହା ଜାଗାରେ ବି ହେଇଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ଭୁଲ କଥା ହିଁ ସୃଷ୍ଟି କରିବ।
କିନ୍ତୁ ଯଦି ଉଚ୍ଚ ପଦସ୍ଥ ଅଧିକାରୀମାନେ ବୁଝିପାରୁନାହାନ୍ତି ତାଙ୍କ ପରିବାରରେ ଏଭଳି ଘଟଣା ଘଟୁଛି, ଆମେ କେମିତି ଆଶା କରିବା ଯେ ଏହାର ବୈଧତା ଅବୈଧତା ସାଧାରଣ ଜନତା ସମସ୍ତେ ବୁଝିବେ?
ଦେଖନ୍ତୁ, ସାର୍ ଗୋଟେ ବଢ଼ିଆ କଥା କହୁଥିଲେ, ଏଇଟା ଗୋଟେ ନୈତିକତାର କଥା।
ହଁ,
ଏଇ ନୈତିକତା ଯେ ପାଠ ପଢୁଆ ଲୋକଙ୍କ ପାଖରେ ରହିବ, ମୂର୍ଖଙ୍କ ପାଖରେ ନାହିଁ, ଏମିତି ଆମେ ଭାବିବାନି। ନୈତିକତାର ସ୍ଖଳନ ସବୁ ଜାଗାରେ ବିଭିନ୍ନ ସ୍ତରରେ ବି ଘଟିବ।
କୌଣସି ସ୍ତରରେ ମଧ୍ୟ ହୋଇପାରେ। ହଁ,
ଆପଣ ଦେଖୁନାହାନ୍ତି, ସବୁଠାରୁ ଶିକ୍ଷିତ ଜିଲ୍ଲା ଆମ ନୟାଗଡ଼, ଖୋର୍ଦ୍ଧା ଜିଲ୍ଲା, ସବୁଠୁ କନ୍ୟା ଭ୍ରୂଣ ହତ୍ୟା ବେଶୀ।
ଓକେ, ନୈତିକ ମୂଲ୍ୟବୋଧରେ ହ୍ରାସ ଘଟୁଛି।
ତେଣୁ ଏଇଠି ତ ବେଶୀ ଶିକ୍ଷିତ ନା।
ମୁଁ ଆପଣମାନଙ୍କ ଠାରୁ ପୁଣି ଥରେ ରିଏକ୍ସନ ଜାଣିବା ପାଇଁ ଚାହିଁବି।
ଗୋଟେ ଲୋକ ଘରକୁ ଗଲା, ଜଣେ ପୁରୁଷ ଜଣେ ସ୍ତ୍ରୀ ଘରକୁ ଯାଉଛି ମାନେ ଆମେ ତାକୁ କହୁଛୁ ପରକୀୟା ପ୍ରୀତି। ପରକୀୟା ପ୍ରୀତି ଆମେ ରେଡ୍ ହ୍ୟାଣ୍ଡେଡ୍ କେତେଟା ଧରିଲେଣି କୁହନ୍ତୁ? ଯୋଉଟା ଆମେ ଡାଇରେକ୍ଟ ପ୍ରାକ୍ଟିକାଲି କେତେଟା ପରକୀୟା ପ୍ରୀତି ଆଜି ପର୍ଯ୍ୟନ୍ତ ଧରିଛେ? ନମ୍ବର ୱାନ୍ ମୋର ପ୍ରଶ୍ନ ଏଠି। ଯେଉଁଟା ଆମେ ଜାଣିବୁ ଗୋଟେ ପୁରୁଷ ଗୋଟେ ସ୍ତ୍ରୀ ସହିତ ଅବୈଧ ରିଲେସନ୍ କରିଥିଲା, ପ୍ରାକ୍ଟିକାଲି ଆମ ପାଇଁ କିଛି ଅଛି? କେତେଟା ରିଜନ୍ ଅଛି ଆମେ ଦେଖିଛେ? କିଛି ନାହିଁ। ଆମେ ଗୋଟେ କମ୍ପ୍ଲେନ୍ ଦେଇ ଦେଉଛେ, ମୋ ସ୍ୱାମୀ ତାଙ୍କ ଘରକୁ ବାରମ୍ବାର ଯାଉଛି, ସିଏ ତା ସହିତ ରିଲେସନ୍ ଅଛି। ମୁଁ ଭଲ ହିସାବରେ ଯାଉଛି କି ଗୋଟେ ଭଉଣୀ ହିସାବରେ ଯାଉଛି କି ଖରାପ ଭଲ ସେନ୍ସରେ ଯାଉଛି, ତାକୁ ଆମେ ବୁଝୁନେ। ଏଇଟା ପୁରୁଷ ନାରୀ, ଏଇଟା ହେଉଛି ବ୍ୟକ୍ତିଗତ ଚରିତ୍ର ଉପରେ ଡିପେଣ୍ଡ କରୁଛି।
ନିହାତି ଭାବରେ।
ହଁ, ନିଶ୍ଚିତ, ବଢିଆ, ଠିକ ଠିକ।
ଏହାର ଭିତରେ ମୁଁ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆଣୁଛି ଡକ୍ଟର ସାମଲ, ଯେ ଆପଣ ଭାବୁଛନ୍ତି କି ଏଭଳି ଏକ ସ୍ଥିତି ସାମ୍ନାକୁ ଆସିଛି ଯେ ଯେତେବେଳେ ସାର୍ କହୁଥିଲେ ବୈବାହିକ ଜୀବନର କଥା, ବନ୍ଧନର କଥା, କିନ୍ତୁ ନୈତିକ ସ୍ଖଳନ ଘଟୁଛି ଏବଂ ନୈତିକ ସ୍ଖଳନ ହିଁ ପରକୀୟା ପ୍ରୀତିର ଏକମାତ୍ର କାରଣ, ଅନ୍ୟ କିଛି କାରଣ ନାହିଁ?
ନାଇଁ, ସେଇଟା କେତେ ଦୂର ମାନେ ଠିକ୍ ହେଇପାରେ, କିନ୍ତୁ ମୋ ହିସାବରେ ଦୁଇ ଜଣଙ୍କର ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ଏଇଟା ହେଉଛି। କେହି କାହାକୁ ବାଧ୍ୟ ବାଧ୍ୟକରେ କରୁନାହାନ୍ତି, ବାଧ୍ୟ କରୁନାହାନ୍ତି କେହି କାହାକୁ। ଆଉ ଦୁଇ ଜଣ ଯାକ ମ୍ୟୁଚୁଆଲି ଅଣ୍ଡରଷ୍ଟାଣ୍ଡିଂରେ ଏଇଟା it's one type of game, short term game. ଏମାନେ ଏ ଜିନିଷଟାକୁ ଦୁନିଆକୁ ମାନେ ଆଢୁଆଳରେ ରଖି, ମାନେ ନିଜକୁ ଇଏ କରିକି ଏଇଟା କରୁଛନ୍ତି। ଆଉ ଆର କିଛି କୌଣସି ପ୍ରକାର ଫ୍ୟୁଚର ବି ସେମାନେ କେବେ ଦେଖିନାହାନ୍ତି। କିଛି ସମୟର ଖାଲି ଖୁସି କିମ୍ବା ଜଣେ ଅନ୍ୟ ଜଣଙ୍କୁ ଖୁସି କରାଇବାର ପ୍ରୟାସ ଏଇସବୁ, ଯାହାର ସ୍ଥାୟିତ୍ୱ ନାହିଁ।
କିନ୍ତୁ ଯାହାର ସ୍ଥାୟିତ୍ୱ ନାହିଁ, ଏଭଳି ଏକ ସ୍ଥାୟିତ୍ୱ ନଥିବା ସମ୍ପର୍କକୁ କାହିଁକି ଅନେକ ସମୟରେ ବାଛି ନିଆଯାଉଛି? ମୁଁ ଫେରିବି ମ୍ୟାଡ଼ାମ ଆପଣଙ୍କ ପାଖକୁ। କାହିଁକି ବାଛି ନିଆଯାଉଛି ଗୋଟିଏ ସ୍ଥାୟିତ୍ୱ ନଥିବା ସମ୍ପର୍କକୁ? କେବଳ ଏହା କହିପାରିବା ମଣିଷର ଗୋଟେ ସ୍ୱଭାବ ହୋଇଯାଇଛି ଯେ ଏତେ ବ୍ୟସ୍ତବହୁଳ ଦୁନିଆ ଭିତରେ ମଣିଷ ସେ ପୁରୁଣା ଦିନର ସେ ଖୁସି ପାଉନାହିଁ ବା ଅନେକ ବର୍ଷ ତଳେ ଯାହା ଘଟୁଥିଲା ସେ ସୁଯୋଗ ମଣିଷ ପାଖରେ ନାହିଁ, ଏଣୁ ବର୍ତ୍ତମାନ ସମୟରେ ମଣିଷ ଖୁସି ଖୋଜୁଛି, ମଣିଷ ସଲ୍ୟୁସନ ଖୋଜୁଛି।
ନିଶ୍ଚିତ ଆଜିର ସମାଜରେ ମୁଁ ଯାହା ଫିଲ୍ କରୁଛି, ବୋଧହୁଏ ଏଇ ଯେଉଁ ନେଟ୍ ଆମର ଆସିଛି, ଫେସବୁକ୍, ୱିଚାଟ୍, ହ୍ୱାଟ୍ସଆପ୍, ଏଗୁଡ଼ାକ ଆମମାନଙ୍କୁ ଅଧିକ ଖରାପ କରୁଛି। ଏଇଟା ତ ମୁଁ ସମସ୍ତଙ୍କୁ ଭାବୁଛି ବୋଧେ ସମସ୍ତେ ହଁ କରିବେ। ଏଇଟା ପ୍ରଥମ ନିଶ୍ଚିତ ନିଶ୍ଚିତ ଏଇଟା ଆଗ ହେଉଛି।
ପରକୀୟା ପ୍ରୀତି ପାଇଁ ଆପଣ ସୋସିଆଲ ମିଡିଆକୁ ଦାୟୀ କରୁଛନ୍ତି?
ପୂର୍ବରୁ ବି ହେଉଥିଲା, କିନ୍ତୁ ସେତେବେଳେ ଏତେ ପ୍ରିଣ୍ଟ ମିଡ଼ିଆ କିମ୍ବା ଏତେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ୟାକୁ ଏତେ ହାଇଲାଇଟ୍ କରୁନଥିଲା।
ଓକେ
ହେଉଥିଲା, କିନ୍ତୁ ଏବେ ଅଧିକ ହେଉଛି।
ଓକେ, ଆପଣ କିଛି କହିବା ପାଇଁ ଚାହୁଁଥିଲେ, ପ୍ରକୃତରେ ଆଧୁନିକ କଲଚରକୁ ଏଥିପାଇଁ ଦାୟୀ କରାଯିବ କି?
ନା, ସେମିତି ହେଲେ ଯେମିତି ମ୍ୟାଡ଼ାମ୍ କହିଲେ କି ଆଦିବାସୀମାନଙ୍କ ପାଖରେ ତ ଫେସବୁକ୍ ନାହିଁ ଅଧା ଲୋକଙ୍କ ପାଖରେ, କି ହ୍ୱାଟ୍ସଆପ୍ ନାହିଁ କି ସେମାନେ ଚାଟ୍ କରିଦେଇ ହଜବେଣ୍ଡକୁ ଲୁଚେଇକି କି ୱାଇଫ୍କୁ ଲୁଚେଇକିନା କିଛି ବାହାରେ କରିଦେବେ।
ହଁ,
ଏଇଟା ଟୋଟାଲ ଫେକ୍ କଥା, ଆଗରୁ ହେଇ ଆସୁଛି। ଆଉ ୟାର ରିଜନ୍ ଆଉ ସଲ୍ୟୁସନ୍ସ ବହୁତ ଲିମିଟେଡ୍ ଅଛି।
Okay madam.
ଦିଟା ଜିନିଷ କହିବା ପାଇଁ ଚାହିଁବି। ଫର୍ଷ୍ଟ ହେଉଛି ଏ ଯୋଉ ଏକ୍ସଟ୍ରା ମ୍ୟାରିଟାଲ ଅଫେୟାର୍ସ ହେବାର ମେନ୍ ରିଜନ୍ ହେଉଛି ଅନସାଟିଏବଲ୍ ନେଚର, ହ୍ୟୁମାନ୍ ନେଚର ଯୋଉ ଥାଏ, ଅନସାଟିଏବଲ୍ ନେଚର। ଆଉ ସେଟା ଆମ ଉପରେ ଡିପେଣ୍ଡ ଥାଏ, ସାଇକୋଲୋଜି ଉପରେ, ଆମେ କଣ୍ଟ୍ରୋଲ କରିବୁ ନା କରିବୁନି, ଆମେ ମୋରାଲି ରହିବୁ ନା ରହିବୁନି, ସେଇଟା ଆମ ଉପରେ ଥାଏ
ଓକେ, ଆମର ବ୍ୟକ୍ତିଗତ ଚିନ୍ତାଧାରା ବୋଲି ଆପଣ କହୁଛନ୍ତି।
ସେଇଟା। ଆଉ ସେକେଣ୍ଡ ହେଉଛି ଯୋଉ ଡିଭୋର୍ସ ଯୋଉ ଲେଟ୍ ହଉଛି, ଯୋଉ ଆଇନର ଯାହା ବି ହଉଛି, ସବୁ ଲିଗାଲ ସିଷ୍ଟମ ଯୋଉ ସବୁ ଲେଟ୍ ହଉଛି
ଓକେ ଓକେ, ଜଣେ ଜଣଙ୍କ ଠାରୁ ଅଲଗା ହେବା ପାଇଁ ଚାହୁଁଛି କିନ୍ତୁ ସୁଯୋଗ ପାଉନାହିଁ ଏବଂ ଲଢ଼େଇ ବଢୁଛି ଆଗକୁ ପାଖକୁ।
ସେଇଟା।
ପୁଣି ଥରେ ଫେରିବି ମୁଁ ଆଲୋଚନାକୁ, କିନ୍ତୁ ଆଲୋଚନାକୁ ଯିବା ପୂର୍ବରୁ ଆଉ ଗୋଟିଏ ନଜିର ମଧ୍ୟ ମୁଁ ଦର୍ଶକ ବନ୍ଧୁ ପୁଣି ଥରେ ଆପଣମାନଙ୍କୁ ଆଜିର ଆଲୋଚନା ଜରିଆରେ ଜଣାଇବା ପାଇଁ ଚାହିଁବି ଯେ ପ୍ରକୃତରେ ଏ ଘଟଣାକୁ ନେଇ କ'ଣ କହୁଛି ପୁରା ଓଡ଼ିଶା, କ'ଣ କହୁଛନ୍ତି ଓଡ଼ିଶାର ବାସୀ। ଆମ ସହିତ ଅନେକ ଜନତା, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଶିକ୍ଷାବିତ୍ ଅଛନ୍ତି, ଅଡ଼ିଏନ୍ସଙ୍କ ସହିତ ଗେଷ୍ଟ ମଧ୍ୟ ଅଛନ୍ତି, ସମସ୍ତେ ନିଜର ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ଆସନ୍ତୁ ଶୁଣିବା କ'ଣ କହୁଛି ସାରା ଓଡ଼ିଶା, କ'ଣ କହୁଛି ଓଡ଼ିଶା ଲୋକଙ୍କ ମନର କଥା, କେତେ ସେମାନେ ହତାଦର କରୁଛନ୍ତି ପରକୀୟା ପ୍ରୀତିକୁ ବା ପରକୀୟା ପ୍ରୀତିକୁ ନେଇ ସାଧାରଣ ଜନତାଙ୍କ ଭିତରେ, ସାଧାରଣ ଗାଁର ଲୋକଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଏ।
ପରକୀୟା ପ୍ରୀତି ଏକ ଅସୁସ୍ଥ ମାନସିକତା ଏବଂ ସମାଜ ପାଇଁ କ୍ଷତିକାରକ। ଏହାର ଆବଶ୍ୟକତା ଆଦୌ କିଛି ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ର ବିରୋଧୀ, ଏହା ମଧ୍ୟ ଆଇନ ବିରୋଧୀ।
ଆଇଦର ସ୍ୱାମୀ ସ୍ତ୍ରୀକୁ ମାରିପାରୁଛି, ସ୍ତ୍ରୀ ସ୍ୱାମୀକୁ ବି ମାରିପାରୁଛି, ପିଲାମାନଙ୍କୁ ମଧ୍ୟ ମାରି ଦେଇପାରୁଛି ଏବଂ ଅନ୍ୟ କାହା ସାଙ୍ଗରେ ପଳେଇ ଯାଉଛି। ଏଇ ଯେଉଁ ପରକ୍ରିୟା ପ୍ରୀତି ବା ଏଇ ଯେଉଁ ସମ୍ପର୍କ, ଏଇ ସମ୍ପର୍କଟା ଅତି ନିନ୍ଦନୀୟ ଜିନିଷ, ଏଇଟା ସମାଜରେ ନ ହେବା ଆବଶ୍ୟକ।
ପରକୀୟା ପ୍ରୀତି ମାନେ ଏଇଟା ଗୋଟେ ମାନେ ଲୁଚାଚୋରା ପ୍ରେମ ଯୋଉ ଅଛି ସେ ପ୍ରକାର ଜିନିଷ। ମାନେ ଲୋକ ନିଜ ଘରେ ବି ଖାଇବାକୁ ପାଉଛନ୍ତି, କିନ୍ତୁ ବାହାରେ ଯାଇକରି ଖାଉଛନ୍ତି।
ଅନ୍ୟ ସ୍ତ୍ରୀକୁ ଆମେ ଦେଖିବା ନଜରରେ ସେଟା ଆମେ ପାଶ୍ଚାତ୍ୟ ଅନୁକରଣ ଭାବରେ ଆମେ ବୁଝୁଛୁ। ଆଉ ମାନସିକତା ଆଜି ସମସ୍ତଙ୍କ ପ୍ରାୟ ଭିତରେ ପଶିଯାଇଛି।
ଲୋକ କ୍ଷଣିକ ଉତ୍ସାହକୁ ଭଲ ପାଉଛନ୍ତି। ଲୋକ ପୂର୍ବାପର ସମୟ, ପୂର୍ବାପର ସମ୍ପର୍କକୁ ବୁଝିପାରୁନାହାନ୍ତି ଲୋକ, ପ୍ରେମର ପ୍ରକୃତ ଅର୍ଥ ବୁଝିପାରୁନାହାନ୍ତି, ଯେଉଁଥିପାଇଁ ସେମାନେ ପରକୀୟା ପ୍ରୀତିରେ ଯାଉଛନ୍ତି।
ପ୍ରତ୍ୟେକ ଲୋକ ବା ଅଧିକାଂଶ ଲୋକ ନିଜ ଛାତିରେ ହାତ ଥୋଇ କହିପାରିବେ, ଯଦି କିଏ ପରକୀୟା ପ୍ରୀତିରେ ଅଛନ୍ତି ସେ ତାକୁ ସ୍ୱୀକାର କରିପାରିବେ, ତାହା ଲୋକଲୋଚନକୁ ଆସିପାରିବ?
ନାଇଁ, ଏଇଟା କେହି କରିପାରିବେ ନାହିଁ।
ହଁ,
କିନ୍ତୁ ଏଇ ବ୍ୟାଧିଟି ଚାଲିଛି, ଏବେ ବି ଚାଲୁଛି, ଆଗାମୀ ଭବିଷ୍ୟତରେ ବି ଚାଲିବ। କାହିଁକି ନା ଆମେ ପାଶ୍ଚାତ୍ୟ ସଂସ୍କୃତିକୁ ଅଲରେଡ଼ି ଗ୍ରହଣ କରିସାରିଲେଣି। ଆଉ ସେ ଆମର ଇଣ୍ଡିଆ ବାହାରେ ସେମାନଙ୍କର କ'ଣ ଅଛି? ସେମାନେ ତ 15, 10 ବର୍ଷ, 15 ବର୍ଷ ରହୁଛନ୍ତି ଏକାଠି, ତାପରେ ବି ବାହାଘର ନ ହେଇକି ବି ଯିଏ ଛାଡ଼ି ଦେଉଛନ୍ତି, ପୁଣି ରହୁଛନ୍ତି। ତୋର ଆଜି ମୋଠି ଇଚ୍ଛା ନାହିଁ, ତୁ ଯା ସେଠିକି, ତାର ଆଜି ମୋଠି ଇଚ୍ଛା ନାହିଁ, ତାଙ୍କର କୌଣସି ଡିସ୍ପ୍ୟୁଟ୍ ହିଁ ହେଉନି। ସେଇଟା ବି ଇଣ୍ଡିଆକୁ ଚାଲି ଆସିବ, ଅପେକ୍ଷା କରନ୍ତୁ, ବହୁତ ଅଳ୍ପ ଦିନ ଭିତରେ ସେଇଟା ବି ଇଣ୍ଡିଆକୁ ଚାଲି ଆସିବ, ଯୋଉଠିକି ଆମେ କାହାକୁ ବିରୋଧ ହିଁ କରିପାରିବାନି।
ଏଠି ମୋର ଗୋଟେ କଥା ମନେ ପଡୁଛି, ପୁଣି ଥରେ ଆମେ ଦର୍ଶକଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି ଏ ଘଟଣାରେ ମାର୍ଚ୍ଚ 14 2013 ମସିହା, ଯେତେବେଳେ ବାଲେଶ୍ୱରରେ ଜଣେ ବିଚାର ବିଭାଗୀୟ ଅଧିକାରୀଙ୍କ ମୃତଦେହ ତାଙ୍କ କ୍ୱାର୍ଟର୍ସ ମଧ୍ୟରେ ମିଳିଲା। ବିଚାର ବିଭାଗୀୟ ଅଧିକାରୀଙ୍କ ମୃତ୍ୟୁ ପଛରେ ଯେଉଁ କାରଣ ସାମ୍ନାକୁ ଆସିଲା ତାହା ଥିଲା ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ସାଂଘାତିକ, ପରକୀୟା ପ୍ରୀତି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର। ଏବଂ ଏ କଥାକୁ ନିଜେ ତତ୍କାଳୀନ ପୋଲିସ ଏସ୍ପି ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଏବଂ ସେ ସମୟରେ ଏନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। ଏଭଳି ସ୍ଥିତିରେ ପ୍ରକୃତରେ ମ୍ୟାଡ଼ାମ ମଧୁମିତା ରାୟ, ଆମେ କେତେ ଦୂର ଭାବିପାରିବା ଯେ ବାସ୍ତବରେ ଯେଉଁ ପରକୀୟା ପ୍ରୀତିର କଥା ଆସୁଛି ତାହା ଲୋକଲୋଚନକୁ ଆସିପାରିବ? କେତେ ଲୋକ ଏ କଥାକୁ ସାମ୍ନାକୁ ଆଣିପାରିବେ?
ଦେଖନ୍ତୁ, ଏଇଟା ଗୋଟେ ସାମାଜିକ ରିଆଲିଟି ହେଇ ଚାଲିଛି, ଯୋଉଟା ମ୍ୟାଡାମ କହିଲେ ଦୁଃଖର ବିଷୟ, କିନ୍ତୁ ଏଇଟା ଗୋଟେ ସାମାଜିକ ରିଆଲିଟି ହେଇ ଚାଲିଛି। ୟାର ଗୋଟେ ସଲ୍ୟୁସନ ଅଛି, ଗୋଟେ ହିଁ ସଲ୍ୟୁସନ ମତେ ଦିଶୁଛି ଯେ ସବୁ ପୁରୁଷମାନଙ୍କୁ ଆପଣ ମାର୍ସକୁ କି ମୁନ୍କୁ ପଠେଇ ଦିଅନ୍ତୁ, ଆମେ ଏଇଠି ଖାଲି ସ୍ତ୍ରୀ ଲୋକ ରହିବା
କ'ଣ ସଲ୍ୟୁସନ ଅଛି? ହଁ,
ଏଇ କଥାରେ ମୁଁ ଜଣେ
ଅର୍ଥରେ। ଏଇଟାରେ ପୁରା ପ୍ରୋବ୍ଲେମ
ଅର୍ଥାତ୍ ପୁରୁଷ ଏବଂ ମହିଳା ଥିଲା ଯାଏ ଏ ବ୍ୟାଧି
ପୁରୁଷ ହିସାବରେ ମୁଁ ଏଇ କଥାରେ କେବେ ସହମତ ନୁହଁ
ରହିବ।
ଜାରି ରହିବ କି?
ଯେ କେବଳ ଗୋଟେ ହାତରେ ତାଳି ବାଜୁନି, ଦିଟା ହାତ ଏକାଠି ହେଲେ ଗୋଟେ ତାଳି ବାଜୁଛି।
ହଁ,
ଏକ୍ଜାକ୍ଟଲି, ଆମ ଦି ଜଣଙ୍କୁ ଅଲଗା କରିଦିଅନ୍ତୁ ଆପଣମାନେ ସମସ୍ତେ।
କିନ୍ତୁ ଏଇ ଯୋଉ ପରକ୍ରିୟା ପ୍ରୀତିରେ ପୁରୁଷମାନେ ଯେତିକି ଦାୟୀ, ସେତିକି ହିସାବରେ ଜଣେ
ହଁ,
ନାଇଁ ନାଇଁ ସାର୍, ସାର୍, ସାର୍,
ଲେଡିଜ ମାନେ ବି ଦାୟୀ।
କିନ୍ତୁ ହଁ,
ସାର୍, ମୁଁ ଆପଣଙ୍କୁ ଦାୟୀ ଧରୁନି, ମୁଁ ମାନୁଛି ଯେ ଆପଣମାନେ ବି ଦାୟୀ, ଆମେ ବି ଦାୟୀ। ସେଇଥିପାଇଁ ମୁଁ କହୁଛି ଜଣକୁ ଏଇଠୁ କାଢିକି, ଜଣକୁ ଏଇଠୁ କାଢି ଦିଅନ୍ତୁ, ମାର୍ସକୁ
ଅର୍ଥାତ୍ ଟିକେ ମୁଁ ଫେରିବି ମ୍ୟାଡ଼ାମ
ଆଉ ଗୋଟିଏ କଥା ମୁଁ ଏଠି କହିବି,
କି ମୁନକୁ ପଠେଇ ଦିଅନ୍ତୁ।
ମଧୁମିତା ରାୟ, ଆପଣ ଗୋଟିଏ ଧାଡ଼ିରେ କହିବେ କି? ଗୋଟିଏ ଧାଡ଼ିରେ କହିବେ, ମୁଁ ଫେରିବି ମ୍ୟାଡ଼ାମ, ଗୋଟିଏ ଧାଡ଼ିରେ କହିବେ କି ପୁରୁଷ ଏବଂ ମହିଳା ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି ସେତେ ଦିନ ପର୍ଯ୍ୟନ୍ତ ପରକୀୟା ପ୍ରୀତି ଜାରି ରହିବ?
ୟା ମୋର ଗୋଟେ ଚାଲିବ। ଏକ୍ଜାକ୍ଟଲି, ସେଇଥିପାଇଁ the best. ଗୋଟେ ମିନିଟ୍,
ଆଉ ଗୋଟିଏ କଥା କହିବି ମୁଁ, ଭାରତୀୟ ସମାଜରେ ସାଧାରଣତଃ ନାରୀମାନେ ଟିକେ ଲଜ୍ଜା ସଂକୁଳ ପରିସ୍ଥିତିରେ ଥାଆନ୍ତି।
ହଁ
ଆଜିକାଲି
କାଇଁ ଆମେ ଠିକା ନେଇଛୁ
କାହିଁକି
ଟିକେ
କି?
ଆମେ ଠେକା
ହଁ
କାଇଁ ଆପଣ
ଦେଇଛୁ ଲାଜ?
ଗୋଟେ ମିନିଟ୍ ମତେ କହିବାକୁ ଦିଅନ୍ତୁ।
ଲଜ୍ଜାକୁ କଣ ଆମେ ଠିକା ନେଇଛୁ
ମତେ
ନା ନା, ଆମେ କାହିଁ ଲାଜରେ
କି? ଆପଣ ଓଢ଼ଣା ପକେଇ ଦଉନାହାନ୍ତି।
ସାଧାରଣତଃ ଭାବରେ ଆପଣ ଦେଖନ୍ତୁ,
ଆଦୌ ନାହିଁ,
କାହିଁ ଆମେ
ଆପଣ ନାରୀ ସଶକ୍ତିକରଣ ହଉଛି ମନା କରୁନାହୁଁ,
ଏକଦମ ଆମେ ଅସାଧାରଣ, ଜମା ଜମା
ଆମେ କାହିଁ ଲାଜରେ ରହିବୁ?
ନାରୀମାନେ ଆଗକୁ ଆସୁଛନ୍ତି, ମୁଁ ସେ କଥା
ଜମା ଜମା
ନା
ମନା କରୁନାହିଁ।
ଜମା
ନା, ଜମା ନାହିଁ।
କିନ୍ତୁ ଗୋଟିଏ
ଜମା ଜମା
ଏଇଟା ଆପଣ
କଥାରେ ଦେଖନ୍ତୁ, ଯଦି
ଲଜ୍ଜା ଆମେ କାହିଁ କରିବୁ?
ଆମେ କାହିଁ ଲଜ୍ଜା କରିବୁ?
ସେମାନେ ନିଜର ଭୂଷଣକୁ ଛାଡ଼ି
ହଁ
ଜଣେ ମହିଳା ରେପ୍ ହବ, ସିଏ ମୁହଁରେ
ନିଜର ଆଭୂଷଣକୁ ତ୍ୟାଗ କରି ଯଦି
ହଁ
ଘୋଡେଇ ବୁଲିବ?
ଆପଣ ରେପ୍ କରୁଛନ୍ତି, ଲାଜ ଆମେ ପାଉଛୁ,
ପରକୀୟା ପ୍ରୀତିରେ ବ୍ୟସ୍ତ ରୁହନ୍ତି,
ୱାଇ ୱାଇ ୱାଇ
କାହିଁକି କରିବୁ?
ତାହେଲେ ଏଇଟା ହେଉଛି ଗୋଟେ ସାମାଜିକ ବ୍ୟାଧି, ଏଇଟା ଅତି ନିନ୍ଦନୀୟ ଘଟଣା।
ସେଟା ଅଲଗା କଥା।
ନାଇଁ,
ଯେତିକି ପରିମାଣରେ ପୁରୁଷମାନେ ଦାୟୀ,
ସାମାଜିକ ବ୍ୟାଧିକୁ ଆପଣ ମହିଳାମାନଙ୍କ
ତାମାନେ
ସେତିକି
ସେତିକି ପରିମାଣରେ ମଧ୍ୟ
ଲଜ୍ଜା ସହିତ ଯୋଡନ୍ତୁନି।
ମହିଳାମାନେ ମଧ୍ୟ ସମାନ ଭାବରେ ଦାୟୀ।
ମହିଳାମାନେ ବି ଦାୟୀ।
ନାଇଁ, ଅଭିନବ ବାବୁ, କଣ ସାର୍ କହୁଛନ୍ତି ଯେ ପୁଅମାନେ ଲଜ୍ଜାହୀନ?
ହଁ,
ଯଦି
ନା ନା,
ନୋ ନୋ,
କହୁଛନ୍ତି ତାହେଲେ ସେ ଓପନଲି
ସେ କଥା ମୁଁ କହୁନି।
ସେ କହିବା ପାଇଁ
କୁହନ୍ତୁ, ତାହେଲେ ଆମେ ଆକ୍ସେପ୍ଟ କରିବା
ନା ନା, ସେ କଥା ମୁଁ କହୁନି,
ଚାହୁଁଛନ୍ତି, ସେ କହିବା ପାଇଁ
ଯେ
ସେ କଥା
ଚାହୁଁଛନ୍ତି,
ପୁଅମାନେ ଯାହା ବି କହିବେ ସେ ଲଜ୍ଜାହୀନ
ମୁଁ କହୁନି।
ନୋ ନୋ, ଏଠି ମୁଁ ଜାଣିବା ପାଇଁ
ଲୋକ।
ଲଜ୍ଜାଶୀଳତା ସହିତ ଆର କିଛି ସମ୍ପର୍କ ନାହିଁ।
ଚାହୁଁଛି, ଓକେ ଶ୍ରୀଯୁକ୍ତ ମହାପାତ୍ର, ଯେ ଝିଅମାନେ କ'ଣ ପିନ୍ଧିବେ, ଝିଅମାନେ କେମିତି ପରିଚର୍ଯା ଗ୍ରହଣ କରିବେ, ତାହା କ'ଣ ପରକୀୟା ପ୍ରୀତିର କାରଣ ହୋଇପାରେ କି? ଏକ ଅବାସ୍ତବ ଯୁକ୍ତି ନୁହେଁ କି?
ନିଶ୍ଚିତ,
ଆପଣ ପୁରା ଏଇଠି ଗୋଟେ କଥା କହିଲେ ଯେ ହେଉଛି ଆଦିବାସୀ ମାନେ କିଛି ପିନ୍ଧନ୍ତିନି, ଖଣ୍ଡିଆ ପିନ୍ଧିକି ବୁଲନ୍ତି, ତାଙ୍କ ଭିତରେ ତ ପୁଣି ହେଉଛି ସେଠି ପରିବେଶ, ପରିସ୍ଥିତି, ପୋଷାକର ତ କୋଶ୍ଚିନ୍ ଉଠିଲାନି।
ଏଟା ମ୍ୟାଟର କରେନି।
ହୁଁ
ସେଇଟା ହେଉଛି ଗୋଟେ ମାନସିକତା, ଯିଏ ଯାହାଙ୍କ ସହିତ କମ୍ଫର୍ଟେବଲ ଫିଲ୍ କଲା ସେଇଠି ସେ ତା ସହିତ ଚାଲିଗଲା।
ଆପଣ ପ୍ରଥମରୁ ଯୋଉ କଥା କହିଲେ ପରକ୍ରିୟା ପ୍ରୀତି ଏକ ଘୃଣ୍ୟ ମାନସିକତା, ଏଇଟା 100% ରାଇଟ୍ ମୁଁ କହିବି।
ହଁ ହଁ, ରୁଗ୍ଣ ମାନସିକତା।
ଏଇଟା ହେଉଛି ଏକ ରୁଗ୍ଣ ବା ଘୃଣ୍ୟ ମାନସିକତା।
ଓକେ ମ୍ୟାଡ଼ାମ ବବିତା କର, ଆପଣଙ୍କ ଲାଷ୍ଟ କମେଣ୍ଟ ରଖନ୍ତୁ।
ଯଦି କୌଣସି କେହି କାହାକୁ ଜବରଦସ୍ତି ନେଇପାରିବେ ନାହିଁ। ଆପଣ ଯେଉଁ କହିଲେ ଯେ ବର୍ତ୍ତମାନ ସପିଂ ହେଉଛି, ଏସବୁ କ'ଣ?
ହୁଁ
ଏସବୁ ଜଣକୁ ଜଣେ ଜଣକୁ ବାଧ୍ୟ କରିକି ନେଉଛି।
ହୁଁ
କେହି କେବେ ଚାହୁଁନି ପର ସ୍ତ୍ରୀ ପାଖରେ ଯାଇକି ପର ପୁରୁଷକୁ କହିବା ପାଇଁ, ଶୋଇବା ପାଇଁ। ସେଇଟା ଗୋଟେ କମ୍ପ୍ରମାଇଜରେ ଚାଲିଛି।
ହୁଁ
କିନ୍ତୁ ଯେଉଁ ପରକୀୟା ପ୍ରୀତି କହିଲେ ଯେ ଜଣେ ଥାଇକି ଆଉ ଜଣେ, ତାର ବିଭିନ୍ନ କାରଣ ଅଛି ଏବଂ ସେଇଟା ବହୁ ପୂର୍ବରୁ ରହିଛି, ଆଜି ହେଉଛି, ଆଉ ଆଗାମୀ ଦିନରେ ବି ହେବ, ଆଉ ସେଥିପାଇଁ କ୍ରାଇମ୍ ହେଉଛି, ହେବ।
ଓକେ, କ୍ରାଇମ୍ କୁ ବନ୍ଦ କରାଯାଇ ପାରିବନି। ମ୍ୟାଡ଼ାମ ପୁଷ୍ପା ଦାସ, ସେଥିରେ ଆପଣ ଏକମତ କି ଯେତେବେଳେ ଆମେ କମ୍ପ୍ରମାଇଜର କଥା କହୁଛୁ, କପଲ ସ୍ୱାପିଂର କଥା କହୁଛୁ, ଏଭଳି ସ୍ଥିତିରେ ପରକୀୟା ପ୍ରୀତି ଏକ ଉଚ୍ଚ ସ୍ତରକୁ ଧୀରେ ଧୀରେ ଯିବ?
ନିଶ୍ଚିତ ଭାବରେ ଉଚ୍ଚ ସ୍ତରକୁ ଯିବ। ତାକୁ ବନ୍ଦ କରିବା ପାଇଁ ଯେଉଁ ଭଳି ଭାବରେ ଆୱାରନେସ୍ କ୍ରିଏଟ୍ କରିବା କଥା ଏବଂ ସରକାରୀ ସ୍ତରରେ ଆମେ ଟିକେ ଆଗରୁ କଥା ହେଉଥିଲୁ, ଗୋଟେ ପୋଲିସ 8 ଜଣଙ୍କର କାମ କରୁଛି, ସେ କୋଉଠି ଯିବ ଖୋଜିବ
ଆଜ୍ଞା, ସରକାର ଏଥିରେ
ଓକେ,
ଇସ୍ୟୁ?
କ'ଣ କରିବେ? କାହା ପରିବାରରେ
ମୁଁ
ଏଥିରେ ସରକାର କ'ଣ
ସେଇଟା
ପଏଣ୍ଟଟା ହେଲା
କହିବେ? ଏ ତ ବ୍ୟକ୍ତିଗତ କଥା,
ସରକାର କ'ଣ କରିବେ?
ଏଇଟା
ପରିବାର ଭିତର କଥା।
ଏଇଟା ହଉଛି ନିଜର
ନିଜର ବ୍ୟକ୍ତିଗତ
ମୋର ଏଇଟା
ବ୍ୟକ୍ତିଗତ
ଚିନ୍ତାଧାରା,
ହଁ,
ଚିନ୍ତାଧାରା,
ନିଜର ବ୍ୟକ୍ତିଗତ
ସରକାର ଏଇଆ
ସରକାରଙ୍କର କିଛି
ଚିନ୍ତାଧାରା
କରିବେ,
ନାହିଁ।
ବଦଳେଇଲେ ସମାଜ ସୁସ୍ଥ ସମାଜ
ସରକାର ଶୁଣନ୍ତୁ,
ଓକେ,
ଗଠନ ହେଇପାରିବ।
ସରକାର ଏଇଆ କରିବେ
ବ୍ୟକ୍ତିଗତ ଚିନ୍ତାଧାରା ବଦଳିବାର ଆବଶ୍ୟକତା। ମ୍ୟାଡ଼ାମ
ଭୂମିକା ନାହିଁ।
ଯେମିତି।
ଶେଷ ହୋଇଛି, ଆମେ ଆଲୋଚନାକୁ ଆଗକୁ ନେଇପାରିଥାନ୍ତେ।
ସରକାର ବେଟି ବଚାଓ ବେଟି ବଚାଓ ଯେମିତି କରୁଛନ୍ତି ସେମିତି ସରକାର କରିବେ।
ମ୍ୟାଡ଼ାମ ମଧୁମିତା ରାୟ, ଆପଣଙ୍କ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, ପୁରା ଘଟଣାକୁ ନେଇ ପରକୀୟା ପ୍ରୀତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି, ସ୍ପଷ୍ଟ ଭାବରେ କ୍ଲିୟର କରନ୍ତୁ।
ଦେଖନ୍ତୁ, ପରକୀୟା ପ୍ରୀତିକୁ କିଏ ବି କେବେ ଭଲ ଆଖିରେ ଦେଖିପାରିବନି।
ହଁ ହଁ
ହଁ, ତ ମୁଁ ବାଧ୍ୟ ହେଇକି କହିବି ଯେ ମୁଁ ସେଟାକୁ ଡେଫିନେଟଲି ଭଲ ଆଖିରେ ଦେଖୁନାହିଁ, କିନ୍ତୁ ଆଟ୍ the same time ସେଟା ସରିବ ବୋଲି ତାକୁ ସାରିବାର ବି ବାଟ କିଛି ଜାଣିନି।
ହଁ, କିନ୍ତୁ ତାକୁ ତର୍ଜମା କେମିତି କରୁଛନ୍ତି? ହଁ,
ତାକୁ ସାରିବାର ଯୋଉଟା ମୁଁ କହିଲି, ଗୋଟେ ହିଁ ବାଟ, ପୁରୁଷ ଆଉ ନାରୀକୁ ଅଲଗା କର, ଆଉ ସେମାନେ ଗୋଟେ ଜାଗାରେ ରୁହନ୍ତୁ, ଆମେ ଆଉ ଗୋଟେ ଜାଗାରେ ରହିବା, ତାହେଲେ ସଲ୍ୟୁସନ ବାହାରିବ,
ଏ ଜିନିଷ ହେଇପାରିବନି। ଏ ଜିନିଷ ଏଇ ଜିନିଷ
ଓକେ
ଆଉ କିଛି ବାଟ ନାହିଁ।
ହେଇପାରିବନି।
ଆଇନ ସହାୟତା କେନ୍ଦ୍ର ଖୋଲିବେ।
ଓକେ, ଅର୍ଥାତ୍ ଯେତେଦିନ ପର୍ଯ୍ୟନ୍ତ ବୋଧହୁଏ ଏଇ ପୁରା ଆଲୋଚନାରୁ ଗୋଟିଏ ନିଷ୍କର୍ଷ ମିଳୁଛି, ଯେତେଦିନ ପର୍ଯ୍ୟନ୍ତ ପୁରୁଷ ଏବଂ ନାରୀ ଅଛନ୍ତି କେଉଁଠି ନା କେଉଁଠି ଏ ତୃତୀୟ ସମ୍ପର୍କର କଥା ସାମ୍ନାକୁ ଆସିବ, କିନ୍ତୁ ସଚେତନତା ବା ଆୱାରନେସ୍ ଏଥିପାଇଁ ଆବଶ୍ୟକ।
ଶୁଣନ୍ତୁ, ସରକାର କିଛି କରିପାରିବେନି।
ଏହାକୁ କିଭଳି ଭାବରେ ଦୂର କରାଯାଇପାରିବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ ଏବଂ ଏହି ବିତର୍କରେ ନିଜର ମତ ବ୍ୟକ୍ତ କରିବା ସହିତ ପ୍ରଶ୍ନ ପଚାରିଥିବାରୁ। ମୋଟାମୋଟି ଭାବରେ ଆଲୋଚନାର ନିଷ୍କର୍ଷରେ ଗୋଟିଏ ହିଁ କଥା କୁହାଯାଇପାରେ, ପରକୀୟା ପ୍ରୀତି ହେଉଛି ଏକ ଅବୈଧ ସମ୍ପର୍କ, କିନ୍ତୁ ଏ ସମ୍ପର୍କ ଆସୁଛି କାହିଁକି, ଏ ଅବୈଧ ସମ୍ପର୍କ ପାଇଁ ଖୋରାକ ଯୋଗାଉଛି କିଏ, ତାକୁ ଯଦି ନିରାକରଣ କରାଯାଇପାରେ ହୁଏତ ସମାଜରୁ ଏଭଳି ଏକ କଳଙ୍କିତ ଅଧ୍ୟାୟ ଦୂର ହୋଇପାରିବ। ଜନସଚେତନତା ଦ୍ୱାରା ହିଁ ଏଭଳି ଏକ ଚିନ୍ତାଧାରାକୁ ବ୍ୟକ୍ତ କରାଯାଇପାରିବ। ଆମର ଏଇ ମହାବିତର୍କକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com।